ତେବେ ଆଜିର କ୍ଲାସ୍ରେ ଆମେ ଇଂଲିଶର ବହୁତ ସାରା କ୍ୱେଶ୍ଚିନ୍ସ ଡିସ୍କସନ୍ କରିବା। ତ ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓକୁ ଦେଖିବେ, ସବୁକିଛି କନସେପ୍ଟ ଆପଣମାନେ ଡେଫିନେଟଲି ନୂଆ କନସେପ୍ଟ ଜାଣିବା ପାଇଁ ପାଇବେ। ଆଉ ପ୍ରତିଟି କ୍ୱେଶ୍ଚିନ୍କୁ ଆମେ ବହୁତ ହି ଭଲ ଭାବରେ ବୁଝିବା ମଧ୍ୟ, ଗୋଟେ ଛୋଟ ପିଲା ବି ବୁଝିପାରିବ, ପୁରା ସରଳ ଭାଷାରେ ବୁଝିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ସବୁବେଳେ ଏମିତି କ୍ଲାସେସ୍ ପାଇବା ପାଇଁ। ଆଉ ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଆପଣମାନେ ଯାଇ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବେ। ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି। ଆପଣମାନେ ସମସ୍ତେ ଜାଣିଛନ୍ତି OSSSC ପାଇଁ କମ୍ବାଇନ୍ ଏକ୍ଜାମ୍ ବର୍ତ୍ତମାନ ହେବା ପାଇଁ ଯାଉଛି। ତ ଓନ୍ଲି 399 ରୁପିଜ୍ରେ ଆପଣଙ୍କର କମ୍ବାଇନ୍ କୋର୍ସ ରହୁଛି। ଗୋଟିଏ ବ୍ୟାଚ୍ରେ ସବୁକିଛି ଆପଣମାନଙ୍କୁ ମିଳିବ, ଯେମିତି ଆପଣଙ୍କ ସିଲାବସ୍ ରହୁଛି। ମୁଁ ଆପଣମାନଙ୍କୁ ଏବେ ବ୍ୟାଚ୍ ବିଷୟରେ କହିଦେଉଛି। ଦେଖନ୍ତୁ, ବାୟୋଲୋଜି ଆପଣଙ୍କର ଷ୍ଟାର୍ଟ ହେଉଛି 13/11ରୁ, ମାନେ ମଣ୍ଡେରୁ ଆପଣଙ୍କର ବାୟୋଲୋଜି ଷ୍ଟାର୍ଟ ହେଉଛି। ଏବେ ଯେଉଁ ପିଲାମାନେ ଜଏନ୍ କରିବେ 13 ତାରିଖ ପୂର୍ବରୁ, ତ ଡେଫିନେଟଲି ସେମାନେ ବାୟୋଲୋଜିର ଯେଉଁ ଲାଇଭ୍ କ୍ଲାସ୍ ହେବ ତାକୁ ବି ସେମାନେ ଇଜିଲି ଆଟେଣ୍ଡ କରିପାରିବେ। ତ ଏ ବ୍ୟାଚ୍ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆଗରୁ ଯେତେ ବି କ୍ଲାସ୍ ହେଇଛି ତା ରେକର୍ଡେଡ଼ ବି ଆଭେଲେବୁଲ୍ ରହିଛି। ଆପଣମାନେ ରେକର୍ଡେଡ଼ ସେକ୍ସନକୁ ଗଲେ ଯେତେ ବି ସବୁ କ୍ଲାସ୍ ହେଇଛି ତା ରେକର୍ଡେଡ଼ ପାଇଯିବେ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଏ ସବୁର ଆପଣମାନଙ୍କୁ chapter wise previous year question ମିଳିବ। ଇଂଲିଶର chapter wise previous year question, ମ୍ୟାଥ୍ସର chapter wise previous year question, ଏ ସବୁ କିଛି ଗୋଟିଏ ବ୍ୟାଚ୍ରେ ଆପଣମାନଙ୍କୁ ମିଳିବ। Price only ₹399। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭିଡ଼ିଓ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି। ଯଦି ଅଧିକା ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଯେଉଁ ନମ୍ବର ରହିଛି ସେ ନମ୍ବରରେ ମ୍ୟାଡ଼ାମକୁ କଲ୍ କରିକି ବି ଡିଟେଲ୍ସ ବୁଝିପାରିବେ। ଆରମ୍ଭ କରିବା ଫର୍ଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ସାମ୍ନାରେ। ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ, କ'ଣ ହେବ? ଆମକୁ କହୁଛି, "Our sir teaches mathematics dash English." ଏଠି ଆମେ ଯେଉଁ ପ୍ରିପୋଜିସନକୁ ଲଗେଇବା, ଏଠି ଆମେ କେଉଁ ପ୍ରିପୋଜିସନକୁ ଲଗେଇବା? Our sir teaches mathematics dash English. Option ରହିଛି ଆକ୍ରସ୍, ବିସାଇଡ୍ସ, ବିସାଇଡ୍ ନା ବୋଥ୍। ଏଠି ଆମେ ଯେଉଁ ପ୍ରିପୋଜିସନକୁ ଲଗେଇବା, ସେ ପ୍ରିପୋଜିସନକୁ ଆମେ କ'ଣ ଲଗେଇବା? ଏଠି କେଉଁ ପ୍ରିପୋଜିସନକୁ ଆମେ ଲଗେଇବା ଏଠି? ତୁମମାନେ କହିବ, ସାର୍ ଦେଖନ୍ତୁ, ସିଧା କଥା, ବହୁତ ଇଜି ଅଛି, କିଛି ଏଥିରେ ମନୋରଞ୍ଜନ କରିବାର ଆବଶ୍ୟକ ହିଁ ନାହିଁ। ମୁଁ ତୁମମାନଙ୍କୁ ଗୋଟେ କହିଥିଲି, ଗୋଟେ ହେଉଛି ଆମର ବିସାଇଡ୍, ଆଉ ଗୋଟେ ହେଉଛି ଆମର ବିସାଇଡ୍ସ। ଏଇ ଯେଉଁ ବିସାଇଡ୍, ବିସାଇଡ୍ର ମାନେ ହେଉଛି ପାଖରେ ବା ନିକଟରେ। ଓକେ, ଯେତେବେଳେ ଆମେ ଗୋଟିଏ ଜିନିଷ ଆଉ ଗୋଟେ ଜିନିଷ ପାଖରେ ଥୋଇଥିବା, ସେଠି ଆମେ ବିସାଇଡ୍କୁ ଲଗେଇବା। ଏଠି ଯେଉଁ ବିସାଇଡ୍ସ ଲେଖା ହେଇଛି, ଏଇ ବିସାଇଡ୍ସର ମାନେ ହେଉଛି ଇନ୍ ଆଡିସନ୍ ଟୁ, ମାନେ ଏହା ଛଡ଼ା କହିପାରିବ। କ'ଣ କହିପାରିବ? ଏହା ଛଡ଼ା। ଆଚ୍ଛା, ଏଠି ଆମର ସେଣ୍ଟେନ୍ସ କ'ଣ କହୁଛି? ଓଡ଼ିଆ ମିନିଂ କ'ଣ ୟାର? ଆୱାର ସାର୍ ଟିଚେସ୍, ଆମର ଶିକ୍ଷକ ଆମକୁ ପଢ଼ାନ୍ତି। ଆୱାର ଆମ ଶିକ୍ଷକ ପଢ଼ାନ୍ତି ମ୍ୟାଥମେଟିକ୍ସ ପାଖରେ ଇଂଲିଶ। ଏଠି ଆମେ ପାଖରେ କହିବା କି ମ୍ୟାଥମେଟିକ୍ସ ପାଖରେ ଇଂଲିଶ ପଢ଼ାନ୍ତି ବୋଲି କହିବା ନା ମ୍ୟାଥମେଟିକ୍ସ ଛଡ଼ା ଇଂଲିଶ ପଢ଼ାନ୍ତି ବୋଲି କହିବା? ତମମାନେ କହିବ, ସାର୍ ଏଠି ଆମେ ବିସାଇଡ୍ସ ଲଗେଇବା। ସୋ ଆନ୍ସର କ'ଣ ହେବ? ବି ହେବ ଏଇ question right answer. Second option is the right answer of this question. Okay, thank you. Next, please come dash the bathroom. Please come dash the bathroom. ଏଠି ଆମେ କ'ଣ ଲଗେଇବା ପ୍ରିପୋଜିସନ୍? ସରି, ଦ ପ୍ରିପୋଜିସନ୍, ହଁ ତମେ କୁହ ପ୍ରିପୋଜିସନ୍। ଚલો, କ'ଣ ଏଠି ଲଗେଇବା ଆମେ? ଆଉଟ୍ ଅଫ୍, ଓଭର, ଅନ୍ ନା in? Please come dash the bathroom. କୋଶ୍ଚିନ୍ର ଯେତେବେଳେ ବି ଇଂଲିଶର କୋଶ୍ଚିନ୍ ପିଲାମାନେ କରିବ, ପ୍ରଥମେ ଧ୍ୟାନ ଦେବ କେମିତି ତାର ଓଡ଼ିଆ ମିନିଂଟାକୁ ପାଇବା ପାଇଁ। ଓଡ଼ିଆ ମିନିଂ ଆମକୁ କୋଶ୍ଚିନ୍ରେ କ'ଣ କହୁଛି? ଯେତେବେଳେ କୌଣସି ବି ଇଂଲିଶର ଯଦି ଆମେ ତାର ଓଡ଼ିଆ ମିନିଂଟା ବାହାର କରିଦେଲେ, ଦେନ୍ ଆମେ ଇଜିଲି ସେ କୋଶ୍ଚିନ୍ର ଆନ୍ସର ଆମେ ଦେଇପାରିବା। ଓକେ, ଅପସନ୍ରେ ନମ୍ବର ନାହିଁ ତ କ'ଣ ହେଲା ସେଇଠୁ? ପ୍ରଥମ ଅପସନ୍ ହେଲା ଏ, ସେକେଣ୍ଡ ଅପସନ୍ ହେଲା ବି, ଥାର୍ଡ଼ ଅପସନ୍ ହେଲା ସି, ଫୋର୍ଥ ଅପସନ୍ ହେଲା D. A B C D answer ଦେବ, କ'ଣ ଅଛି ସେଥିରେ? ଏଠି ଆମେ କ'ଣ ଲଗେଇବା? Please come in bathroom. ଆମେ କମ୍ ଇନ୍ the bathroom କହିବା ନା come out of the bathroom କହିବା? କ'ଣ ହେବ ୟାର ଆନ୍ସର? ଓଭର ତ ଲାଗିପାରିବନି, ହଁ, ଅନ୍ ତ ଆମେ ଲଗେଇ ପାରିବାନି। ଅନ୍, ଓଭର ଏଇ ଦୁଇଟା ପ୍ରଶ୍ନ ଉଠୁନି। ବାକି ରହିଲା ଇଏ ଆଉ ରହିଲା ଇଏ। କମ୍ ଇନ୍ the bathroom ନା come out of the bathroom? ପିଲାମାନେ, ୟାର ଓଡ଼ିଆ ମିନିଂଟା ବୁଝୁଛ ନା ନାହିଁ? ଆମେ କାହାକୁ ଭିତରେ ପଶିକି ଡାକିବା କି ତୁ ବାଥରୁମକୁ ଆସ ବୋଲି? ହଁ, ଗାଧୁଆ ଘରକୁ ଆସ ବୋଲି ଆମେ କାହାକୁ ଡାକିବା କି? କ'ଣ ପାଇଁ, କ'ଣ ଦରକାର? ନା ଆମେ କହିବା କି ତୁମେ ବାଥରୁମରୁ ବାହାରି ଆସ, ଗାଧୁଆ ଘରୁ ବାହାରି ଆସ ବୋଲି କହିବା, ବାହାରି ଆସ ବୋଲି କହିବା। ତ ଆମେ କ'ଣ ଲଗେଇବା ଏଠି? କମ୍ ଆଉଟ୍ ଅଫ୍ ବୋଲି କହିବା। ତ please come out the bathroom, bathroom ଭିତରୁ ବାହାରି ଆସ, ବାହାରକୁ ଆସ ବୋଲି ଆମେ କହିବା। ଓକେ, ଜରୁରୀ ନୁହେଁ କି ଖାଲି ଆମେ ଘୋଷିଦେଲେ ବା ରୁଲ୍କୁ ଘୋଷିଦେଲେ ଆମେ ଆନ୍ସର ଦେଇଦେବା। କୋଶ୍ଚିନ୍ର ଲାଙ୍ଗୁଏଜକୁ ବୁଝିବା ପାଇଁ ପଡ଼ିବ। କୋଶ୍ଚିନ୍ କ'ଣ କହୁଛି, କ'ଣ ଚାହୁଁଛି ଆମଠାରୁ। Please don't laugh dash those beggars. ଏଠି ଆମେ କ'ଣ ଲଗେଇବା? Please don't laugh dash those beggars. କ'ଣ ହେବ ୟାର ଆନ୍ସର? ଇଏ ଏକ ପ୍ରକାର ଫିକ୍ସଡ ପ୍ରିପୋଜିସନ୍ ତମମାନେ କହିପାରିବ।
ଚଲ, ଏ କ୍ୱେଶ୍ଚିନ୍ ଆନ୍ସର କୁହ। Please don't laugh dash those beggars. Option ଅଛି ଫର୍, ଏଗେନଷ୍ଟ, ଆଟ୍ ନା ଫ୍ରମ୍। ଏଠି ଆମେ କ'ଣ ପ୍ରିପୋଜିସନ୍ ଲଗେଇବା? ଏଠି ଆମେ ଲଗେଇବା ଲାଫ୍ ଆଟ୍। ଏଇ ଲାଫ୍ ଆଟ୍ର ମାନେ କ'ଣ? ଲାଫ୍ ମାନେ ହସିବା। ଯେତେବେଳେ ଆମେ ଲାଫ୍ ଆଟ୍ କହିବା, ତ ଏଇ ଲାଫ୍ ଆଟ୍ର ମାନେ ହେଉଛି ମେକିଂ ସମ୍ କ'ଣ ଆମେ କ'ଣ କହିବା, ଆମେ ଆମର କାହାର ଗୋଟେ ମଜାକ ଉଡ଼େଇବା ପାଇଁ ବା କାହାର ମଜାକ କରିବା, ମେକିଂ ସମ୍ ଫନ୍। ଓକେ, ତ ଯେତେବେଳେ ଆମେ ଲାଫ୍ ଆଟ୍ କହିବା, ଏଇ ଲାଫ୍ ଆଟ୍ର ମାନେ ହେଉଛି ମଜା କରିବା। ତ ଗରିବ ଲୋକଙ୍କ ଉପରେ ମଜା କରିବା ବିଲକୁଲ ବି ଉଚିତ ନୁହେଁ। So please don't laugh at କହିଲେ ଇଏ ଠିକ୍ ହେବ। ତ ଆମେ ଲାଫ୍ ଆଟ୍ ବୋଲି କହିବା। ଅପସନ୍ ସି ହେଇଯିବ ଏଇ question right answer. Please don't laugh at those beggars, option C ହେବ ଏଇ question right answer. Are you getting my point, student? ତମମାନେ କହିବ ୟେସ୍ ସାର୍, ବିଲକୁଲ, ବହୁତ ବଢ଼ିଆ କଥା, ବଢ଼ିଆ କ୍ୱେଶ୍ଚିନ୍। ଚલો, ଏଇଠି ମୁଁ ତୁମମାନଙ୍କୁ ଆଉ ଗୋଟେ କଥା କହିବି। ଯେଉଁ ପିଲାମାନେ ଆମର ସ୍ପେଶାଲ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଇଏ ରହୁଛି ଆମର ଓଡ଼ିଆ ସ୍ପେସ୍ର ପ୍ରିପାରେସନ୍ ଆପ୍। ଆପଣମାନେ ଇନଷ୍ଟଲ୍ କରିକି ଜଏନ୍ କରିପାରିବେ। ଓନ୍ଲି ₹399 ରହୁଛି। ଇଏ ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ। ଇଏ ରହୁଛି ଆପଣଙ୍କର upcoming forest guard, forester, LI ପାଇଁ। ଇଏ ବି ପ୍ରାଇସ୍ ଓନ୍ଲି 399 ରୁପିଜ୍ରେ। ଡେଲି ଆପଣଙ୍କ ଲାଇଭ୍ କ୍ଲାସେସ୍ ରହୁଛି। ଲାଷ୍ଟ 2 ଟୁ 3 ଇୟର୍ସର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଆପଣମାନଙ୍କୁ 4-5 ହଜାର ମିଳିବ। ତାର ଲାଇଭ୍ କ୍ଲାସ୍ରେ ଡିସ୍କସନ୍ ମଧ୍ୟ, ଚାପ୍ଟର ୱାଇଜ୍ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍, ତ ସବୁକିଛି ଆପଣମାନଙ୍କୁ ରହିବ, କମ୍ପ୍ଲିଟ୍ ସିଲାବସ୍। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏ ବ୍ୟାଚ୍ରେ, ମ୍ୟାଡ଼ାମକୁ କଲ୍ କରି ଡିଟେଲ୍ସ ବୁଝିପାରିବେ। ଇଏ ରହୁଛି ନମ୍ବର। କିମ୍ବା ଆପଣମାନେ ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍କୁ ଇନଷ୍ଟଲ୍ କରି ଜଏନ୍ କରିପାରିବେ, କିମ୍ବା ଆପଣମାନେ ଡାଇରେକ୍ଟ ଏଇଠି ଯେଉଁ ଲିଙ୍କ୍ ଦିଆଯାଇଛି ଡେସ୍କ୍ରିପସନ୍ରେ, ଆପଣମାନେ ଏଠି ରେଜିଷ୍ଟର କରିକି ବି ଏନରୋଲ୍ କରିପାରିବେ। ତ those who are interested, ଆପଣମାନେ ଜଏନ୍ କରିପାରିବେ। ତ ଏବେ ବ୍ୟାକ୍ କରିବା ଆମର କ୍ଲାସ୍କୁ। ଚલો, ଏଇ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ କୁହ ମୋତେ। Please stop dash so many mistakes. Please stop dash so many mistakes. ଏଠି ଆମେ କ'ଣ ଲଗେଇବା? କେଉଁଟା ଲଗେଇଲେ ଏ ବିଲକୁଲ ପିଲାମାନେ ଆମର ଠିକ୍ ହେବ? କେଉଁଟା ଲଗେଇଲେ? କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ର ଲାଙ୍ଗୁଏଜକୁ ବୁଝ। କ୍ୱେଶ୍ଚିନ୍ର ଲାଙ୍ଗୁଏଜ କ'ଣ କହୁଛି? Please stop dash so many mistakes. ଏଇଟା ଗୋଟେ ସଲରା କ୍ୱେଶ୍ଚିନ୍, ବୁଝିପାରୁଛ ନା? ଏଇଟା ହେଉଛି ଗୋଟେ ସଲରା କ୍ୱେଶ୍ଚିନ୍, କିଛି ନାହିଁ ଏଥିରେ। ବୁଝିବା ପାଇଁ ଚେଷ୍ଟା କର, କ୍ୱେଶ୍ଚିନ୍ର ଲାଙ୍ଗୁଏଜକୁ ବୁଝିବା ପାଇଁ ଚେଷ୍ଟା କର କି କ୍ୱେଶ୍ଚିନ୍ର ଲାଙ୍ଗୁଏଜ କ'ଣ କହୁଛି। କ୍ୱେଶ୍ଚିନ୍ କ'ଣ କହୁଛି ଆମକୁ ଏଠି ପିଲାମାନେ? ଏଠି ଆମେ କ'ଣ ଲଗେଇବା? ଟୁ ମେକ୍ ଲଗେଇବା, ମେକ୍ ଲଗେଇବା, ମେକିଂ ଲଗେଇବା ନା ମେକ୍ସ ଲଗେଇବା? କ୍ୱେଶ୍ଚିନ୍ର ମିନିଂ କ'ଣ? ଦୟାକରି ଏତେ ସାରା ଭୁଲ କର ନାହିଁ। କ'ଣ? ଦୟାକରି ଏତେ ସାରା ଭୁଲ କର ନାହିଁ। Please stop dash so many mistakes. ତ ପିଲାମାନେ, ତୁମମାନେ ଜାଣିବା ଦରକାର, ଆମର ଇଂଲିଶରେ ଗୋଟେ ଆମେ ଜେରଣ୍ଡ ବୋଲି ପଢ଼ିଥିଲେ। ତ ଏଇ ଜେରଣ୍ଡ ଆମେ କାହାକୁ କହିବା? ଯେତେବେଳେ ଆମର କୌଣସି ଭର୍ବ ସହିତ ଆମେ ING ଲଗେଇକି ସେଇ ଭର୍ବ ପ୍ଲସ୍ INGକୁ ଆମେ ଆଜ୍ ଏ ନାଉନ୍ ଭଳି ୟୁଜ୍ କରିବା, ତାକୁ ହିଁ ଆମେ କହିବା ପିଲାମାନେ ଜେରଣ୍ଡ। ବା ଏଠି ପିଲାମାନେ, ଏଠି ମୁଁ ଦୁଇଟା କେସ୍ରେ ତୁମମାନଙ୍କୁ ଏକ୍ସପ୍ଲାନେସନ୍ ଦେବି। ପ୍ରଥମ କେସ୍ ହେଲା, ଯେତେବେଳେ ବି ଆମର ଦୁଇଟା ମେନ୍ ଭର୍ବ ଲଗାଲଗି ହେଇକି ବସିବେ, ନାଇଁ, to make wrong answer. To make ଯେଉଁମାନେ କହୁଛନ୍ତି ରଙ୍ଗ ଆନ୍ସର। ବୁଝିବା ପାଇଁ ଚେଷ୍ଟା କର ମୁଁ କ'ଣ କହୁଛି। ସେଇଟା ହିଁ ତ ତୁମମାନଙ୍କୁ ବୁଝିବା ପାଇଁ ମୁଁ ଚାହୁଁଛି। ଯେତେବେଳେ ଦୁଇଟି ମେନ୍ ଭର୍ବ ଆମର ଲଗାଲଗି ହେଇକି ବସିବେ, ବେସିକାଲି ସେକେଣ୍ଡ ମେନ୍ ଭର୍ବଟା ଆମର ଆଜ୍ ଏ ଜେରଣ୍ଡ ହିସାବରେ ୟୁଜ୍ ହେଇଥାଏ। ବେଳେବେଳେ ଆମେ ତାକୁ କ'ଣ ଇନଫିନିଟିଭ ଭାବରେ ବି ୟୁଜ୍ କରିଥାନ୍ତି। ତ ଷ୍ଟପ୍ ହେଲା ଆମର ଏକ ପ୍ରକାରର। ତ ୟା ପରେ ଆମେ ଯେଉଁ ଭର୍ବ ଲଗେଇବା, ଡେଫିନେଟଲି ତାକୁ ଆମେ ଜେରଣ୍ଡ ଲଗେଇବା। ତ ଜେରଣ୍ଡ ମାନେ ଏଇ ହେଉଛି ପିଲାମାନେ ଜେରଣ୍ଡ, ଯିଏ ପିଲାମାନେ ଏକ ନାଉନ୍ର ଭଳି କାମ କରିବ। ଯେତେବେଳେ କୌଣସି ଭର୍ବ ସହିତ ଆମେ ING ଲଗେଇକି, ଭର୍ବର ଫାଷ୍ଟ ଫର୍ମ ସହିତ ING ଲଗେଇକି ଯେଉଁ ଭର୍ବ ଆମର ନାଉନ୍ ଭଳି କାମ କରିବ, ତାକୁ ହିଁ ଆମେ କହିବା ଜେରଣ୍ଡ। ତ ଫାଷ୍ଟ ଲଜିକ୍ କ'ଣ କହୁଛି? ଯେତେବେଳେ ଦୁଇଟା ମେନ୍ ଭର୍ବ ଆଗ ପଛ ହେଇକି ବସିଥିବେ, ବେସିକାଲି ସେକେଣ୍ଡ ଭର୍ବଟା ଆମର ଆଜ୍ ଏ ଜେରଣ୍ଡ ହିସାବରେ ୟୁଜ୍ ହେବ। ତ ଇଏ ଆମେ ସେକେଣ୍ଡ ଭର୍ବ, ଷ୍ଟପ୍ ହେଲା ଗୋଟେ ଭର୍ବ, ତ ଏଠି ଆମେ ମେକିଂ ଲଗେଇବା, ଇଏ ଯାଇକି ଠିକ୍ ହେବ। ଇଏ ହେଲା ଗୋଟେ ଲଜିକ୍। ଏ କାରଣରୁ ଆମେ ଏଠି ମେକିଂ ଲଗେଇ ପାରିବା। ସେକେଣ୍ଡ ଲଜିକ୍ କ'ଣ କହୁଛି? ସେକେଣ୍ଡ ଲଜିକ୍ ପିଲାମାନେ ଆମକୁ ଏଇଆ କହୁଛି କି, ସେକେଣ୍ଡ ଲଜିକ୍ କ'ଣ? ସେକେଣ୍ଡ ଲଜିକ୍ ଏଠି ମୁଁ ତୁମମାନଙ୍କୁ କିଛି ଏକ୍ଜାମ୍ପଲ୍ ଦେବି। ଏମିତି କିଛି ଭର୍ବ, ଏମିତି କିଛି ଜେରଣ୍ଡ ପିଲାମାନେ, ଯେଉଁମାନେ କି ଆଜ୍ ଏ ସବଜେକ୍ଟ ହିସାବରେ ୟୁଜ୍ ହୁଅନ୍ତି ବା ଆଜ୍ ଏ ସବଜେକ୍ଟ ହିସାବରେ ପିଲାମାନେ ୟୁଜ୍ ହୁଅନ୍ତି। ଯେମିତି ପିଲାମାନେ ଏକ୍ଜାମ୍ପଲ୍ସ ମୁଁ କହିବି ଥିଙ୍କିଂ, ଆକ୍ଟିଂ, ୱାକିଂ, କ'ଣ ଟକିଂ। ଏମାନେ ସବୁ ଗୋଟେ ଗୋଟେ କ'ଣ? ଏମାନେ ସବୁ ହେଉଛନ୍ତି ଗୋଟେ ଗୋଟେ ଜେରଣ୍ଡ, ଯେଉଁମାନେ କି ପିଲାମାନେ ଆଜ୍ ଏ ନାଉନ୍ ଭଳି ୟୁଜ୍ ହୁଅନ୍ତି। ଓକେ, ଯଦି ଆମେ ଏଠି ଇନଫିନିଟିଭ କଥା କହିବା, ଟୁ ଆମେ ଇନଫିନିଟିଭ କାହାକୁ କହିବା? ଇନଫିନିଟିଭ ତାକୁ କହିବା ଯେତେବେଳେ ଟୁ ସହିତ ଭର୍ବର ଫାଷ୍ଟ ଫର୍ମ ରହିବ ଆଉ ସିଏ ଏକ ପ୍ରକାରର ନାଉନ୍ ଭଳି କାମ କରିବ। Okay, to think, To act, to walk, to talk, ଏଗୁଡ଼ାକ ହେଉଛନ୍ତି ଗୋଟେ ଗୋଟେ ଆମର ଇନଫିନିଟିଭ। ତ ଏଠି ଆମେ ଯେଉଁ ଭର୍ବ ଲଗେଇବା, ଏଠି ଆମେ ଲଗେଇବା ମେକିଂ। ଏଠି ଆମେ ଅପସନ୍ ସି ସହିତ ଗଲେ ଏ କ୍ୱେଶ୍ଚିନ୍ ଠିକ୍ ହେବ। ମନେ ରହିଲା I think, ମୁଁ ଭାବିପାରୁଥିବି ଆପଣମାନେ ସମସ୍ତେ ୟାକୁ ମନେ ରଖିଥିବ ବୋଲି। ଚାଲ, ବୁଝିପାରିଲ ନା ନାଇଁ ପିଲାମାନେ? ବୁଝିପାରିଲ ତ? Yes, okay. ଏଠି ଆଉ ଗୋଟେ ଲଜିକ୍, ହଁ, ମୁଁ ତୁମମାନଙ୍କୁ ଆଉ ଗୋଟେ ଲଜିକ୍ କଥା କହୁଥିଲି। ଏଇଟା ପିଲାମାନେ ଆମେ ଏଠି କ'ଣ ଲଗେଇବା? ଷ୍ଟପ୍। ଷ୍ଟପ୍ ପରେ ଆମେ କ'ଣ ଲଗେଇବା? ଷ୍ଟପ୍ ପରେ ଆମେ କ'ଣ ଲଗେଇବା? ଆମର ଜେରଣ୍ଡକୁ ଆମେ ଇନଫିନିଟିଭ ଭାବରେ ୟୁଜ୍ କରିପାରିବା। ଓକେ, ଆମେ କ'ଣ ବୋଥ୍ ଇନଫିନିଟିଭ ବା ଆଉ ଗୋଟେ ପିଲାମାନେ ଜେରଣ୍ଡ, ଦୁଇଟା ଭାବରେ ୟୁଜ୍ କରିବା ଗୋଟେ ଅବଜେକ୍ଟ ହିସାବରେ। ତ ଆମର ଏଇ ଯେଉଁ ଏଠି ଆମର ଅବଜେକ୍ଟ ଦରକାର ପଡ଼ୁଛି, ଏଠି ଆମର ଅବଜେକ୍ଟ ଦରକାର ପଡ଼ୁଛି, ଆଉ ଇନଫିନିଟିଭ ବା ଆମେ ଜେରଣ୍ଡକୁ ଅବଜେକ୍ଟ ହିସାବରେ ୟୁଜ୍ କରିପାରିବା। ତ ସେ କେସ୍ରୁ ଆମର ମେକିଂ ବି ହେଇପାରିବ। ତ ଦୁଇଟା କାରଣ ପାଇଁ ଆମର ଏଠି ଅପସନ୍ ସି ହେବ right answer, making. The rain comes dash the clouds. The rain comes dash the clouds. In the clouds, near the clouds, from the clouds ନା under the clouds? ହଁ, ବିଲକୁଲ। ଯେତେବେଳେ ଦୁଇଟି ଭର୍ବ ଆଗ ପଛ ହେଇକି ବସିଥିବେ, ବେସିକାଲି ସେକେଣ୍ଡ ଭର୍ବ ସହିତ ଆମେ ଆଇଏନଜି ଲଗେଇକି ତାକୁ ଜେରଣ୍ଡ ଭଳି ୟୁଜ୍ କରନ୍ତି। ଓକେ, କାରଣ ଆମର ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ? ପ୍ରଥମେ ସବଜେକ୍ଟ, ତାପରେ ଭର୍ବ, ତାପରେ ଅବଜେକ୍ଟ ରହିବ। ତ ଆମେ ଏଇ ଅବଜେକ୍ଟ ଜାଗାରେ ଜେରଣ୍ଡକୁ ୟୁଜ୍ କରିଥାନ୍ତି। ଓକେ, ଚଲ, ଏବେ ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ। The rain comes dash the clouds, କ'ଣ ହବ ଏଇ କ୍ୱେଶ୍ଚିନ୍ ଆନ୍ସର? ଫ୍ରମ୍ ହବ କି? ତମମାନେ କହିବ, "Yes sir, the rain comes from the clouds." କ'ଣ ଏଠି ଆଉ ଲଗେଇବା ଆମେ? ଫ୍ରମ୍ ଲଗେଇଲେ ଠିକ୍ ହବ। ବିଲକୁଲ ସେଇ ଭାଇ। Next, the stars dash counted. The stars dash counted. Can counted, can be counted, cannot be counted, must counted. ଏଇଟା ଗୋଟେ ବହୁତ ଇଜି କ୍ୱେଶ୍ଚିନ୍ ପିଲାମାନେ। ଆମେ ତାରାକୁ କେବେ ବି ଗଣି ପାରିବାନି, ସୋ can not be counted ହବ। ଅପସନ୍ ସି ହବ ଏଇ question answer. The stars can not be counted. Neither she nor I dash involved. Neither she nor I dash involved. କ'ଣ ହବ ଏଠି? ଆମେ କ'ଣ ଲଗେଇବା? ଏଠି ଆମେ କ'ଣ ଲଗେଇବା ଭର୍ବ? ଅପସନ୍ କ'ଣ ଦେଇଛି? ଆଇ ଅଛି, ଆମ୍ ଅଛି, ଆର୍ ଅଛି, ଇଜ୍ ଅଛି, ଓୟାର ଅଛି। ଆଇ ସହିତ କ'ଣ ଲାଗେ ଏଠି? I is, I were, am ନା ଇଜ୍, କ'ଣ ଲାଗିବ? ଏଇଟା ହେଉଛି ମୁଁ ତମମାନଙ୍କୁ କହିଥିଲି, neither nor, either or, not only but also, ଏଇସବୁ ଫ୍ରେଜ୍ ଯେତେବେଳେ କୌଣସି ସେଣ୍ଟେନ୍ସରେ ଲାଗିଥିବେ, ଏଇସବୁ ଫ୍ରେଜ୍ ଯେତେବେଳେ କୌଣସି ସେଣ୍ଟେନ୍ସରେ ଲାଗିଥିବେ, ଭର୍ବର ନିକଟତମ ସବଜେକ୍ଟ ହିସାବରେ ଆମେ ପିଲାମାନେ ଭର୍ବକୁ ୟୁଜ୍ କରିବା। ଭର୍ବର ନିକଟତମ ସବଜେକ୍ଟ ହିସାବରେ ଆମେ ଭର୍ବକୁ ଆଜ୍ ଏ ସିଙ୍ଗୁଲାର କିମ୍ବା ପ୍ଲୁରାଲ ଭଳି ୟୁଜ୍ କରିବା। ତ ଏଠି ନାଇଦର ନର୍ ଅଛି, ଭର୍ବ ଆମର ଏଇଠି ଲାଗିବ। ତ ଭର୍ବର ନିକଟତମ ସବଜେକ୍ଟ କିଏ? ଆଇ ଅଛି। ତ ଆଇ ପାଇଁ ଆମେ କ'ଣ ୟୁଜ୍ କରିବା? ଆମ୍ ୟୁଜ୍ କରିବା। ଆଇ ପାଇଁ ଆମେ କ'ଣ ୟୁଜ୍ କରିବା? ଆମ୍ ୟୁଜ୍ କରିବା। Yes or no? Okay. ଏଠି ଯଦି ଆଇ ନଥାଇକି ଏଠି ଉଇ ଥାନ୍ତା, ଏଠି ଯଦି ଆଇ ନଥାଇକି ହି ଥାନ୍ତା, ତାହେଲେ ଏଠି ଆମେ କ'ଣ ଲଗେଇବା? ଏଠି ଯଦି ଆଇ ନଥାଇକି ହି ଥାନ୍ତା, ତାହେଲେ ଏଠି ଆମେ କ'ଣ ଲଗେଇଥାନ୍ତେ? ହି ସହିତ ଥୋଡ଼ି ନା ଆମେ ଆମ୍ ଲଗେଇଥାନ୍ତେ। ହି ସହିତ, ହି ସିଙ୍ଗୁଲାର ଅଛି, ତ ୟା ପାଇଁ ଆମେ ସିଙ୍ଗୁଲାର ଭର୍ବ is ଲଗେଇଥାନ୍ତେ। ତ ଯେତେବେଳେ neither nor, either or, not only but also ଏମିତିକା ଫ୍ରେଜ୍ ଯେତେବେଳେ କୌଣସି ସେଣ୍ଟେନ୍ସରେ ଆସିଯିବ, ତ ଆମେ ନିକଟତମ ଭର୍ବର ସବଜେକ୍ଟ ହିସାବରେ ଆମେ ଭର୍ବକୁ ୟୁଜ୍ କରିବା। ଯଦି ସବଜେକ୍ଟ ଆମର ପ୍ଲୁରାଲ ଅଛି, ଦେନ୍ ଆମକୁ ପ୍ଲୁରାଲ ଭର୍ବ ୟୁଜ୍ କରିବା। ଯଦି ସିଙ୍ଗୁଲାର ଅଛି, ଦେନ୍ ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ତ ଏଇ ରୁଲ୍କୁ ପିଲାମାନେ ମନେ ରଖିବ, କ୍ୱେଶ୍ଚିନ୍ ପଚାରିବ। She pride herself on doing a good job. Identify the parts of speech. ଏଠି ପିଲାମାନେ ଯେଉଁ ହରସେଲ୍ଫ ରହିଛି, ଏଇଟାର ପିଲାମାନେ ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ ହେବ? ଏଇଟା ଗୋଟେ ନାଉନ୍ ନା ଇଏ ଗୋଟେ ଆଡଜେକ୍ଟିଭ ନା ଇଏ ଗୋଟେ ପ୍ରୋନାଉନ୍ ନା ଇଏ ଗୋଟେ ପ୍ରିପୋଜିସନ୍? ଚଲ, the pride herself on doing a good job. ଏଠି ଆମେ ଏଇ ଯେଉଁ ହରସେଲ୍ଫ ତଳେ ଗାର ଦିଆଯାଇଛି, ଏଇଟାର ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ ହେବ? ଏଇଟା ହରସେଲ୍ଫ, ୟୋରସେଲ୍ଫ, ଆୱାରସେଲ୍ଫ, ଏଗୁଡ଼ାକ ସବୁ ଗୋଟେ ଗୋଟେ କ'ଣ? ହଁ, ଏଗୁଡ଼ାକ ସବୁ ଗୋଟେ ଗୋଟେ, myself, yourself, ourselves, ଏଗୁଡ଼ାକ ହେଉଛନ୍ତି ଗୋଟେ ଗୋଟେ ପ୍ରୋନାଉନ୍। ଆଚ୍ଛା, ଇଏ କୋଉ ପ୍ରକାର ପ୍ରୋନାଉନ୍ ଯଦି ମୁଁ ପଚାରିବି, which type of pronoun herself?
Herself, yourself, ourself, ଏଗୁଡ଼ାକ ସବୁ କେଉଁ ପ୍ରକାର ପ୍ରୋନାଉନ୍? ଏଗୁଡ଼ାକ ହେଉଛନ୍ତି ସବୁ ଗୋଟେ ଗୋଟେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍। କେଉଁ ପ୍ରକାର ପ୍ରୋନାଉନ୍? ଏମାନେ ହେଉଛନ୍ତି ଗୋଟେ ଗୋଟେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ଓକେ, ଏବେ କୁହ, "My pocket has been picked." ୟାର ଭଏସ୍ ଚେଞ୍ଜ କର, କ'ଣ ହବ? My pocket has been picked. Active ପାସିଭ୍ର ଦୁଇଟା ରୁଲ୍ ସବୁବେଳେ ଲାଗିବ। ସେଇ ଦୁଇଟା ରୁଲ୍ କେମିତିକା ବି କୋଶ୍ଚିନ୍ ଆସୁ, କେଉଁ ଏକ୍ଜାମ୍ରେ ବି କୋଶ୍ଚିନ୍ ଆସୁ, କେମିତିକା କୋଶ୍ଚିନ୍ ଆସୁ, କେଉଁ ଏକ୍ଜାମ୍ରେ ବି କୋଶ୍ଚିନ୍ ଆସୁ, ବାସ୍ ଆମେ ଆର୍ଟିକିଲର ଦୁଇଟା ରୁଲ୍କୁ ନେଇକି ସେ କୋଶ୍ଚିନ୍ ସଲ୍ଭ କରିବା। ଫାର୍ଷ୍ଟ ରୁଲ୍ କ'ଣ କହୁଛି? ଟେନ୍ସରେ କୌଣସି ପରିବର୍ତ୍ତନ ଘଟିବନି। ଟେନ୍ସରେ ଆମେ କୌଣସି ପରିବର୍ତ୍ତନ କରିବା ନାହିଁ। ନୋ ଚେଞ୍ଜ। ଟେନ୍ସରେ ଆମେ କିଛି ବି ଚେଞ୍ଜ କରିବା ନାହିଁ। First rule. Second rule କ'ଣ କହୁଛି? ଆମର ଆକ୍ଟିଭ ଭଏସ୍ରେ ଯେଉଁଟା ମେନ୍ ଭର୍ବ ଥିବ, ମେନ୍ ଭର୍ବ ସେ ଯେଉଁ ଫର୍ମରେ ବି ଥାଉ, V1ରେ ଥାଉ, V1 ING ଥାଉ, V2 ଥାଉ, କୌଣସି ବି ଫର୍ମରେ ଥାଉ, ତାକୁ ପାସିଭ ଭଏସ୍ରେ ଆମେ V3 କରିବା। ତାକୁ ଆମେ ପାସିଭ ଭଏସ୍ରେ V3 କରିବା। ତ ଏଇ ହେଉଛି ପିଲାମାନେ ଆମର ଇଂଲିଶ ଏଇ ଆକ୍ଟିଭ ପାସିଭର ଏଇ ଦୁଇଟା ହେଉଛି ବ୍ରହ୍ମାସ୍ତ୍ର ରୁଲ୍ କି ଯେତେବେଳେ ଆମେ ଆକ୍ଟିଭରୁ ପାସିଭ କରିବା, ଟେନ୍ସରେ କୌଣସି ପରିବର୍ତ୍ତନ କରିବାନି ଆଉ ମେନ୍ ଭର୍ବକୁ ଆମେ ଥାର୍ଡ ଫର୍ମକୁ ନେଇଯିବା। ତାହେଲେ ଏଠି ଟେନ୍ସ କ'ଣ ଅଛି ଭାଇ? ହାଜ୍ ବିନ୍ ପିକ୍ଡ ଅଛି। ହାଜ୍ ବିନ୍ ସହିତ V2 ଅଛି। ତ ଏଠି ପିଲାମାନେ ଆମେ କ'ଣ ଲଗେଇବା କୁହ ଭାଇ? ଆଉ ଆମର ଷ୍ଟ୍ରକ୍ଚର କ'ଣ? ଆକ୍ଟିଭ ଭଏସ୍ର ଷ୍ଟ୍ରକ୍ଚର କ'ଣ? ଇଏ କେଉଁ ଭଏସ୍ର ଅଛି? ଇଏ ଆମର ଆକ୍ଟିଭ ଭଏସ୍ର ଅଛି। ସବଜେକ୍ଟ, ଭର୍ବ, ଅବଜେକ୍ଟ ଯେମିତି ରହିବା କଥା ରହିବ। ତ ପାସିଭ ଭଏସ୍ରେ କ'ଣ ହେବ? ପ୍ରଥମେ ଅବଜେକ୍ଟ ଆସିବ, ପ୍ରଥମେ ଆମର ଅବଜେକ୍ଟ ଆସିବ, ଲାଷ୍ଟକୁ ବାଏ ସହିତ ସବଜେକ୍ଟ ରହିବ। ତ ଏଠି ପିଲାମାନେ ମୋତେ କୁହ କୋଉଟା ହେବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର? ଏଇଟା ମୋତେ କୁହ କୋଉଟା ହେବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର? ଅଲରେଡ଼ି ମୁଁ ତୁମମାନଙ୍କୁ ଆନ୍ସର ହିଁ କହିସାରିଲିଣି। ରୁଲ୍ କହିବା ମତଲବ ଅଲରେଡ଼ି ମୁଁ ତୁମମାନଙ୍କୁ ଆନ୍ସର ହିଁ କହିସାରିଲିଣି। ବାସ୍ ଆମକୁ ଏଠି ପିକ୍ କରିବାର ଅଛି। ଏଠି ମୁଁ ତୁମମାନଙ୍କୁ କ'ଣ କହିଲି? ଏଠି ମୁଁ କ'ଣ କହିଲି? ଆମେ ଟେନ୍ସକୁ ଦେଖ, ଟେନ୍ସ ଏଠି କ'ଣ ଅଛି? ହାଜ୍ ବିନ୍ ପିକ୍ଡ ଅଛି। ଟେନ୍ସରେ କୌଣସି ପରିବର୍ତ୍ତନ କରିବାନି ଆଉ ମେନ୍ ଭର୍ବଟାକୁ ଆମେ ଥାର୍ଡ ଫର୍ମକୁ ନେଇଯିବା। ଏଠି ମେନ୍ ଭର୍ବ କିଏ? ମେନ୍ ଭର୍ବ ହେଲା ପିକ୍। ତ ପିକ୍ଡକୁ ଆମେ ପିକ୍ଡ ରଖିବା। ତ ଇଏ ମେନ୍ ଭର୍ବ। ଏଠି ବି ପିକ୍ଡ ଅଛି, ଏଠି ପିଲାମାନେ ପିକ୍ଡ ଅଛି, ଏଠି ବି ପିକ୍ଡ ଅଛି। ଏଠି ହାଜ୍ ବିନ୍ ପିକ୍ଡ ଅଛି, ହାଜ୍ ସହିତ ବିନ୍ ଅଛି। ହଁ, ଆମେ ଏବେ କ'ଣ ପଢ଼ିଲେ? ମେନ୍ ଭର୍ବରେ କୌଣସି ପରିବର୍ତ୍ତନ କରିବା ନାହିଁ। ସରି, ଇଏ ଆମର କେଉଁ ଭଏସ୍ରେ ଅଛି? ଇଏ ପିଲାମାନେ ଅଛି ଆମର ପାସିଭ ଭଏସ୍ରେ। ସରି, ଇଏ ଅଛି ଆମର ପାସିଭ ଭଏସ୍ରେ। ଇଏ ଅଛି, ଇଏ ଆମର ଅଛି ପାସିଭ ଭଏସ୍ରେ। ଆକୁ ଆମେ ଚେଞ୍ଜ କରିବା ଆକ୍ଟିଭ ଭଏସ୍କୁ। ଇଏ ଆମର ଅଛି ପାସିଭ ଭଏସ୍ରେ, ଆକୁ ଆମେ ଚେଞ୍ଜ କରିବା ପାସିଭ ଆକ୍ଟିଭ ଭଏସ୍କୁ। ତ ମୋତେ କୁହ, ଆକ୍ଟିଭ ଭଏସ୍ରେ କ'ଣ ରହିଲେ ପାସିଭ ଭଏସ୍ରେ ହାଜ୍ ବିନ୍ ହେବ? ଯଦି ଆମର ଆକ୍ଟିଭ ଭଏସ୍ରେ କେବଳ ହାଜ୍ ଥିବ, ତାହେଲେ ଯାଇକି ଆମର ପାସିଭ ଭଏସ୍ରେ ହାଜ୍ ବିନ୍ ଲାଗିବ, ହାଜ୍ ସହିତ ବିନ୍ ଲାଗିବ। ତାମାନେ ଇଏ ପାସିଭରେ ଅଛି। ତ ଆମେ ଖୋଜିବା କୋଉଠି ହାଜ୍ ଅଛି। ଏଠି ଗୋଟିଏ ଅପସନ୍ ରହିଛି ଯୋଉଠି ହାଜ୍ ଅଛି। ସୋ ଆମେ ଅପସନ୍ ସି ସହିତ ପିଲାମାନେ ଯିବା। ସି ହେଉଛି ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ୟେସ୍, ସି ଯେଉଁମାନେ କହୁଛ, ବିଲକୁଲ 100% ବିଲକୁଲ ସେଇ। ଏବେ ପିଲାମାନେ କୁହ, ନ୍ୟାରେସନର କ୍ୱେଶ୍ଚିନ୍। ନ୍ୟାରେସନ କହିଲେ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍। ଯେମିତି ଆମେ ଓଡ଼ିଆ ବ୍ୟାକରଣରେ ପଢ଼ିଥାନ୍ତି କ'ଣ? ପ୍ରତ୍ୟକ୍ଷୋକ୍ତି, ପରୋକ୍ଷୋକ୍ତି। ପ୍ରତ୍ୟକ୍ଷୋକ୍ତି କାହାକୁ କହୁଥିଲେ ବା ଡାଇରେକ୍ଟ ସ୍ପିଚ୍ ଆମେ କାହାକୁ କହିବା? ଯେତେବେଳେ କର୍ତ୍ତା ନିଜେ, ଯେତେବେଳେ କର୍ତ୍ତାଟାର କଥାକୁ ଆମେ ନିଜେ ଅବିକଳ ଲେଖିବା ବା କହିବା, ତାକୁ ହିଁ ଆମେ କହିବା ଡାଇରେକ୍ଟ ସ୍ପିଚ୍। ଯେତେବେଳେ ବା ତାକୁ ଆମେ କହିବା ପ୍ରତ୍ୟକ୍ଷ ଉକ୍ତି। ପରୋକ୍ଷ ଉକ୍ତି କ'ଣ? ଯେତେବେଳେ ବକ୍ତାଟାର କଥାକୁ ଆମେ ଆମ ଷ୍ଟାଇଲରେ କହିବା ବା ଲେଖିବା, ତାକୁ ଆମେ କହିବା ପରୋକ୍ଷ ଉକ୍ତି। ତ ଆଉ ଗୋଟେ ରୁଲ୍ ହେଉଛି ପିଲାମାନେ, ଏଇ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍ କଲାବେଳେ ସବୁବେଳେ ଆମେ ପାଷ୍ଟକୁ ନେଇଯିବା। ଟେନ୍ସ ଆମର ଯାହା ଅଛି ତାକୁ ଦେଖିକି ପାଷ୍ଟକୁ ନେଇଯିବା। ତ ଅଞ୍ଜଳି ସେଡ୍ କହୁଛି, ସେଡ୍ ଥିଲେ ସେଡ୍ ରହିବ, କାରଣ ଏଠି ଅବଜେକ୍ଟ ଆମର ନାହିଁ। ତ ଯେହେତୁ ଅବଜେକ୍ଟ ନାହିଁ, ସେଡ୍ ଜାଗାରେ ସେଡ୍ ଆମେ ସେମିତି ରଖିବା। ତ ଏଠି ପିଲାମାନେ ଏଇଟା ତ ହବନି, ବାଏ ଅଞ୍ଜଳି ଇଏ ଥୋଡ଼ି ନା ହବ ପିଲାମାନେ, ଏଇଟା ତ ପାସିଭ କଥା କହିଲା ଏଠି, ତ ଇଏ ତ ହବନି ଆମର। ସେ ତ ଆମେ ରଖିବାନି, କାରଣ ସେଡ୍ ଅଛି ମାନେ ଆମେ ସେଡ୍ ହିଁ ରହିବା, ସେଥିରେ କୌଣସି ପରିବର୍ତ୍ତନ ରହିବନି। Anjali said, Anjali said, comma, inverted comma ବଦଳରେ ଆମେ ଦ୍ୟାଟ୍ ଲଗେଇବା। ଏଠି ଦେଖ ଦ୍ୟାଟ୍ ଅଛି। ତାପରେ ଏଠି ଆମର ଆଇ ଅଛି, ଫାର୍ଷ୍ଟ ପର୍ସନର ପ୍ରୋନାଉନ୍। ରିପୋର୍ଟେଡ୍ ସ୍ପିଚ୍ରେ ଯଦି ଫାର୍ଷ୍ଟ ପର୍ସନର ପ୍ରୋନାଉନ୍ ରହୁଛି, ତାକୁ ଆମେ ସବଜେକ୍ଟ ହିସାବରେ ଚେଞ୍ଜ କରିବା। ଇଏ ଆମର କ'ଣ ନ୍ୟାରେସନର ରୁଲ୍ କହୁଛି। ତ ଏଠି ଆମର ରିପୋର୍ଟେଡ୍ ସ୍ପିଚ୍ରେ ଫାର୍ଷ୍ଟ ପର୍ସନର ପ୍ରୋନାଉନ୍ ରହିଛି ଆଇ। ଆଇକୁ ଆମେ ଚେଞ୍ଜ କରିବା ସବଜେକ୍ଟ ହିସାବରେ। ଏଠି ସବଜେକ୍ଟ ହେଲା କିଏ? ଅଞ୍ଜଳି। ତ।
ତ ଅଞ୍ଜଲି ପାଇଁ ଆମେ କ'ଣ ଲଗେଇବା? ଅଞ୍ଜଲି ହେଉଛି ଗୋଟେ ଫେମିନାଇନ୍ ଜେଣ୍ଡର, ଫିମେଲ୍, ତ ୟା ପାଇଁ ପ୍ରିପୋଜିସନ୍ ଆମେ ସି ଲଗେଇବା। ସେଥିପାଇଁ ଅପସନ୍ ସି ହେଲା ଏଇ question right answer. Anjali said that she ate two guavas. Okay, ଏଠି ଏଟ୍ କ'ଣ ପାଇଁ ହେଇଗଲା? କାରଣ ଏଠି V1 ଅଛି, ତାକୁ ଆମେ ପାଷ୍ଟକୁ ନେବା, V2 କରିବା, ସେଥିପାଇଁ ଏଟ୍ ହେଇଗଲା। ଦେନ୍ ଆଉ ତାପରେ ଯାହା ଥିଲା ଟୁ ଗୁଆଭସ୍, ଇଏ ଆମର ସେମ୍ ରହିଲା। ସୋ ସି ହେଇଯିବ ଏଇ question right answer. Next, I am tired, he says every evening. ଏଇଟା ହେଲା ଆମର ରିପୋର୍ଟିଂ ଭର୍ବ, ଏଇଟା ହେଲା ଆମର ରିପୋର୍ଟେଡ୍ ସ୍ପିଚ୍। ଓକେ, ଚାଲ ଏକୁ ଚେଞ୍ଜ କର, ୟାର ନ୍ୟାରେସନ୍ ଚେଞ୍ଜ କର, କ'ଣ ହବ? ୟାର ନ୍ୟାରେସନ୍କୁ ଚେଞ୍ଜ କର, କ'ଣ ହେଇଯିବ ୟାର ନ୍ୟାରେସନ୍କୁ ଚେଞ୍ଜ କଲେ? ବିଲକୁଲ, ଚାଲ ଲାଇକ୍ ସେୟାର ଟିକେ ହେଇଯାଉ ପିଲାମାନେ, ଜଲ୍ଦି ଜଲ୍ଦି। DS Debashish, sorry for late joining, sorry for late joining. Sorry ଗୋଟେ ଥର କହିଲେ ବି ହଜାର ଥର ସରି, ଗୋଟିଏ ଥର ସରି କହିବା ଯାହା, ହଜାର ଥର ସରି କହିବା ସେଇଆ। ଚାରି ପାଞ୍ଚ ଥର ଏଠି କହୁଛ ମାନେ ମୁଁ କ'ଣ କରିବି? ତମ କାଠ ଗୁଡ଼ାକୁ ନେବି, ଯେଉଁ କ'ଣ କୋର୍ଟ ଫୋର୍ଟକୁ ଯିବା, ଲୟର ଫୟର ଧର ଗୋଟେ। ତାହେଲେ ତମେ ଲେଟ୍ରେ ଆସିଛ, ତମ ନାଁରେ କେସ୍ ଫାଇଲ୍ ହେବ। ହଁ, ତମେ ଗୋଟେ ଲୟର ଧର, ମୁଁ ବି ଜଣେ ଲୟରକୁ ଧରୁଛି, ତାପରେ କେସ୍ ଲଢ଼ିବା ଯାଇକି ହାଇକୋର୍ଟରେ, ସାର୍ ମୁଁ ଲେଟ୍ରେ କ୍ଲାସ୍କୁ ଆସିଲି ନା କ'ଣ କହୁଛ? ଗୋଟିଏ ଥର ତ କହିଲ ସରି ସାର୍ ମୁଁ ଲେଟ୍ରେ କ୍ଲାସ୍କୁ ଆସିଲି, ବାରମ୍ବାର ଲେଟ୍କୁ ଆସିଲି, ଲେଟ୍କୁ ଆସିଲି, ଲେଟ୍କୁ ଆସିଲି। ତାହେଲେ ଗୋଟେ କାମ କର, କବାଟ ଦେଇକି ଭୋ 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 ହେଇକି ଚାରି ପାଞ୍ଚ ଟିକେ ଘଣ୍ଟାଏ କାନ୍ଦି ଦିଅ। ଯଦି ଲେଟ୍କୁ ଆସିଛ, ଏକରେ ତ ଲେଟ୍ ଆସିଛ, ଦୁଇରେ ପୁଣି କହୁଛ କି ସରି ବୋଲି, ତାହେଲେ ଯଦି ଏତେ ଥର ସରି କହୁଛ ତଥାପି ତମ ମନ ବୁଝୁନି, ତାହେଲେ ଗୋଟେ କାମ କର, ଘର ରୁମ୍ ତମ ରୁମ୍କୁ ପଳା, କବାଟ ଦେଇକି 10 ମିନିଟ୍ ଭୋ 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 କରିକି ଟିକେ 5 ମିନିଟ୍ କାନ୍ଦବ ସ୍ୟାଡ୍ ସଙ୍ଗ ଲଗେଇକି। ଓକେ, I am tired କ'ଣ ଏଠି ଆମେ ଲଗେଇବା ଭାଇ? He she he say every evening. ପିଲାମାନେ, ଆମେ ଗୋଟେ ରୁଲ୍ ପଢ଼ିଥିଲେ କି ଯଦି ରିପୋର୍ଟେଡ୍ ସ୍ପିଚ୍, ଯଦି ଆମର ରିପୋର୍ଟ, ଯେତେବେଳେ ଆମର ରିପୋର୍ଟେଡ୍ ସ୍ପିଚ୍ ପିଲାମାନେ ଆମର କ'ଣ ହାବିଚୁଆଲ ଆକ୍ସନରେ ରହିବ ବା ୟୁନିଭର୍ସାଲ ଟ୍ରୁଥରେ ରହିବ, ତ ଆମେ ଟେନ୍ସରେ କୌଣସି ବି ପରିବର୍ତ୍ତନ କରିବା ନାହିଁ। ଏଇଟା ଆମେ ପଢ଼ିଥିଲେ। ଯେତେବେଳେ ଆମର ଡାଇରେକ୍ଟ ସ୍ପିଚଟା କୌଣସି ୟୁନିଭର୍ସାଲ ଟ୍ରୁଥ୍ ବା କୌଣସି ହାବିଚୁଆଲ ଆକ୍ସନରେ ଥିବ, ତାର ଆମେ କୌଣସି ପରିବର୍ତ୍ତନ କରିବା ନାହିଁ। ତା ମାନେ ଏଠି ଦେଖ ଏଭ୍ରି ଇଭିନିଂ କୁହାଯାଉଛି, ତ ଏଭ୍ରି ଇଭିନିଂ ମାନେ ପ୍ରତିଦିନ ସନ୍ଧ୍ୟାରେ, ତା ମାନେ ଇଏ ହାବିଚୁଆଲ ଆକ୍ସନ ଅଛି। ହାବିଚୁଆଲ ଆକ୍ସନ ଅଛି ମାନେ ଟେନ୍ସରେ କୌଣସି ପରିବର୍ତ୍ତନ ହେବ ନାହିଁ, ଆମେ ଯେମିତି ଅଛି ଆଜ୍ ଇଟ୍ ଇଜ୍ ସେମିତି ଲେଖିଦେବା। ତ ଏଠି କ'ଣ ହେବ? ଏଭ୍ରି ଇଭିନିଂ ହି ସେଜ୍ ଅଛି, ସେଜ୍ ଥିଲେ ସେଜ୍ ରଖିବା, କୌଣସି ପରିବର୍ତ୍ତନ ହେବନି। ତ ଏଠି ଡି କଟିଯିବ, ଏଠି ବି କଟିଗଲା। Every evening he says, every evening he says, every evening he says, comma inverted comma ବଦଳରେ ଦ୍ୟାଟ୍ ରହିଲା। ଏଠି ଆଇ ଅଛି, ଫାର୍ଷ୍ଟ ପର୍ସନର ପ୍ରୋନାଉନ୍, ତ ଫାର୍ଷ୍ଟ ପର୍ସନର ପ୍ରୋନାଉନ୍କୁ ଆମେ କେମିତି ଚେଞ୍ଜ କରିବା? ସବଜେକ୍ଟ ହିସାବରେ। ତ ଏଠି ସବଜେକ୍ଟ ଆମର କିଏ ଅଛି? ସବଜେକ୍ଟ ଆମର ଏଠି କିଏ ଅଛି? ସବଜେକ୍ଟ ଆମେ ଲଗେଇବା ଆଇ ପାଇଁ ହି ଲଗେଇବା, ତ ହି is tired ରହିଲା। ତାପରେ ଏଠି ଆମ୍ ବଦଳରେ ହି ପାଇଁ ଏଠି ଆମେ ଲଗେଇଦେଲେ ଇଜ୍, ନୁହେଁ? ଏଠି ଆମେ ଆଇ ଥିଲା ବୋଲି ଆମ୍ ଥିଲା, ଏଠି ଆମେ ହି କୁ ୟୁଜ୍ କଲେ ବୋଲି ଏଠି ଆମେ ଇଜ୍ ଲଗେଇଲେ। ସୋ ଅପସନ୍ ଏ ହେବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ଅପସନ୍ ଏ ହେଇଯିବ ଏଇ କ୍ୱେଶ୍ଚିନ୍ର ପିଲାମାନେ ଗୋଟେ ରାଇଟ୍ ଆନ୍ସର। ଓକେ, ଚલો next question. He was not able to give dash to his research. He was not able to give dash to his research. କ'ଣ ହବ ଏଇ କ୍ୱେଶ୍ଚିନ୍ର ଆନ୍ସର? ଜଲ୍ଦି ଚାଲ ଜଲ୍ଦି। He was not able to give dash to his research. ବହୁତ ହି ବଢ଼ିଆ କ୍ୱେଶ୍ଚିନ୍, ଦିମାଗକୁ ପୁରା ସଲସଲ କରିଦେବ ଏଇ କ୍ୱେଶ୍ଚିନ୍। ବାସ୍ ଏଠି ତୁମେ ମାନେ ଭଲସେ କନସେପ୍ଟକୁ ବୁଝ, କନସେପ୍ଟ କ'ଣ କହୁଛି ଏଠି ପିଲାମାନେ, କନସେପ୍ଟକୁ ପୁରା ବୁଝ, କନସେପ୍ଟ କ'ଣ କହୁଛି। ଦେଖ, ମଚ୍ ଆମେ କୋଉଥିପାଇଁ ଲଗାନ୍ତି ଭାଇ? ମଚ୍ ଆମେ କୋଉଥିପାଇଁ ଲଗାନ୍ତି? ମଚ୍ ଆମେ ଲଗାନ୍ତି କୋଉଥିପାଇଁ? ମଚ୍ ଆମେ ଲଗାନ୍ତି ଅନକାଉଣ୍ଟେବୁଲ ନାଉନ୍ ପାଇଁ। ଗଲା। ମେନି ଆମେ କୋଉଥିପାଇଁ ଲଗାନ୍ତି? ମେନି ଆମେ ଲଗାନ୍ତି କାଉଣ୍ଟେବୁଲ ନାଉନ୍ ପାଇଁ। ଆଉ ଅନକାଉଣ୍ଟେବୁଲ ନାଉନ୍ ସବୁବେଳେ ସିଙ୍ଗୁଲାର ହେଇଥାଏ, ତ ସେଥିପାଇଁ ମଚ୍କୁ ଆମେ ସବୁବେଳେ ସିଙ୍ଗୁଲାର ପାଇଁ ୟୁଜ୍ କରିବା। ଆଉ ମେନିକୁ ଆମେ ପ୍ଲୁରାଲ ପାଇଁ ବି ୟୁଜ୍ କରିପାରିବା, କାରଣ ମେନି ହେଉଛି କୋଉଥିପାଇଁ? କାଉଣ୍ଟେବୁଲ ନାଉନ୍ ପାଇଁ। ଆଉ କାଉଣ୍ଟେବୁଲ ନାଉନ୍କୁ ଆମେ ପ୍ଲୁରାଲ ବନେଇ ପାରିବା, ତ ମେନିକୁ ଆମେ ପ୍ଲୁରାଲ ପାଇଁ ୟୁଜ୍ କରିବା। ଗଲା ସାର୍। ତ ଏଠି ଆମର ଯେଉଁ କ୍ୱେଶ୍ଚିନ୍ କହିଛି, ଏଠି ଆମର ଯେଉଁ କ୍ୱେଶ୍ଚିନ୍ ପିଲାମାନେ କହିଛି ଟାଇମ୍କୁ ନେଇକି ଏଠି କହିଛି। ଆଉ ପିଲାମାନେ ଟାଇମ୍ର ଦୁଇଟା ମିନିଂ, ଟାଇମ୍ର ଦୁଇଟା ମିନିଂ। ଟାଇମ୍କୁ ଆମେ କ'ଣ କାଉଣ୍ଟେବୁଲ୍ ନାଉନ୍ ହିସାବରେ ୟୁଜ୍ କରିପାରିବା, ଆଉ ଟାଇମ୍କୁ ଆମେ ଅନକାଉଣ୍ଟେବୁଲ୍ ପାଇଁ ବି ୟୁଜ୍ କରିପାରିବା। ଟାଇମ୍କୁ ଆମେ, ବୁଝ ପିଲାମାନେ ଭଲସେ, ଟାଇମ୍କୁ ଆମେ କାଉଣ୍ଟେବୁଲ୍ ନାଉନ୍ ଆଜ୍ ୟୁଜ୍ କରିପାରିବା ଆଣ୍ଡ ଟାଇମ୍କୁ ଆମେ ଅନକାଉଣ୍ଟେବୁଲ୍ ନାଉନ୍ ପାଇଁ ବି ମଧ୍ୟ ୟୁଜ୍ କରିପାରିବା। ସାର୍, ତାହେଲେ କେତେବେଳେ ଟାଇମ୍ଟାକୁ ଆମେ କାଉଣ୍ଟେବୁଲ୍ ନାଉନ୍ ପାଇଁ ଆଉ କେତେବେଳେ ଅନକାଉଣ୍ଟେବୁଲ୍ ନାଉନ୍ ପାଇଁ ୟୁଜ୍ କରିବା? ଯେତେବେଳେ ପିଲାମାନେ ଟାଇମ୍ର ମିନିଂଟା ଆମର ସମୟ ହେଇଥିବ, ଯେତେବେଳେ ଟାଇମ୍ର ମିନିଂଟା ଆମର ସମୟ ହେଇଥିବ, ସେତେବେଳେ ଆମେ ଟାଇମ୍କୁ ଅନକାଉଣ୍ଟେବୁଲ୍ ନାଉନ୍ ପାଇଁ ୟୁଜ୍ କରିବା। ତ ସେତେବେଳେ ଆମର ଟାଇମ୍ଟା ହେଇଯିବ ଅନକାଉଣ୍ଟେବୁଲ୍ ନାଉନ୍, ଯେତେବେଳେ ଟାଇମ୍ଟା ଆମର ସମୟ କଥା କହୁଥିବ। କିନ୍ତୁ ଯେତେବେଳେ ଟାଇମ୍ଟାକୁ ଆମେ କ'ଣ କୁହନ୍ତି, ଥରେ ଥରେ କୁହନ୍ତିନି ଟୁ ଟାଇମ୍ସ, ଥ୍ରୀ ଟାଇମ୍ସ, ମାନେ ଦୁଇ ଥର, ତିନି ଥର, ତ ସେତେବେଳେ ଆମେ ୱାନ୍ ଟାଇମ୍ କହିଲେ ୱାନ୍ ସହିତ ଟାଇମ୍କୁ ଲଗେଇବା। କିନ୍ତୁ ଯେତେବେଳେ ଟୁ କହିଦେବା, ତିନି କହିବା, ସେତେବେଳେ ଆଉ କ'ଣ କହିବା କି ଟୁ ଟାଇମ୍ ବୋଲି କହିବା? Two times, two times, three times, four times, ତ ସେତେବେଳେ ଆମେ ଟାଇମ୍ଟାକୁ ପ୍ଲୁରାଲ ଭଳି ମଧ୍ୟ ୟୁଜ୍ କରିଥାନ୍ତି। ତ ଏଠି ଆମକୁ ଯେଉଁ କୋଶ୍ଚିନ୍ କହିଛି, ଏଇ କୋଶ୍ଚିନ୍ର ମିନିଂ କ'ଣ? ଏଇ କୋଶ୍ଚିନ୍ର ମିନିଂ କ'ଣ? He was not able to give dash to his research. ସିଏ ତାଙ୍କ ଗବେଷଣା ପାଇଁ, ସେ ତାଙ୍କ ରିସର୍ଚ୍ଚ ପାଇଁ ସମୟ ଦେଇପାରିଲେନି ବା ଦେଇପାରିଲେ ନାହିଁ। ତ ପିଲାମାନେ ମୋତେ କୁହ, ଏଠି ସମୟ କଥା କହୁଛି। ସମୟ କଥା କହୁଛି ମାନେ ଆମର ଅନକାଉଣ୍ଟେବୁଲ୍ ନାଉନ୍, ଆଉ ଅନକାଉଣ୍ଟେବୁଲ୍ ନାଉନ୍ ପାଇଁ ଆମେ କ'ଣ ମଚ୍ ୟୁଜ୍ କରିବା। ସୋ ମଚ୍ ଟାଇମ୍ ହେବ ରାଇଟ୍ ଆନ୍ସର, ଅପସନ୍ ଏ। ଏଠି ମଚ୍ ଟାଇମ୍ ହେଇଯିବ ରାଇଟ୍ ଆନ୍ସର। ବୁଝିପାରିଲ ତ ଲଜିକ୍ କେମିତି କ'ଣ ଲାଗିଛି କୋଶ୍ଚିନ୍ରେ? ତ ଇଏ ହେଉଛି ପିଲାମାନେ କଥା। Please put your dash on the dotted line. Please put your dash on the dotted line. ଯେତେବେଳେ ତୁମେ ସ୍କୁଲକୁ ଯାଇଥାଅ ଲିଭିଂ ସାର୍ଟିଫିକେଟ୍ ଆଣିବା ପାଇଁ, ତ ସେଠି ଆମର ଯେଉଁ କ୍ଲର୍କ ଥାନ୍ତି ସେ କ'ଣ କୁହନ୍ତି? ଏ ଏଠି ସାଇନ୍ କର, ଏଠି ସାଇନ୍ କର କୁହନ୍ତି ନା ଏଠି ସିଗ୍ନେଚର କରନ୍ତି ବୋଲି କୁହନ୍ତି? ସାଇନ୍ କ'ଣ, ସିଗ୍ନେଚର କ'ଣ? ସାଇନ୍ ଆଉ ସିଗ୍ନେଚର ଭିତରେ ଡିଫରେନ୍ସ କ'ଣ? ସାଇନ୍ ଆଉ ସିଗ୍ନେଚର ଭିତରେ ଡିଫରେନ୍ସ କ'ଣ? କ'ଣ ହବ ଏଇ କ୍ୱେଶ୍ଚିନ୍ ଆନ୍ସର? ଜଲ୍ଦି, ଏଇ କ୍ୱେଶ୍ଚିନ୍ର ଆନ୍ସର କ'ଣ ହବ? ଏଠି ଆମେ ସାଇନ୍ ଲଗେଇବା ନା ଏଠି ଆମେ ସିଗ୍ନେଚର ଲଗେଇବା? ଦେଖ ପିଲାମାନେ, ବୁଝ ଭଲସେ। ଦେଖ, ସାଇନ୍ ହେଉଛି, ସାଇନ୍ ଯେତେବେଳେ ଆମେ ସାଇନ୍ କଥା କହିବା ତ ସାଇନ୍ ହେଉଛି ପିଲାମାନେ ଭର୍ବ ହେଲା। ସାଇନ୍ ହେଉଛି ପିଲାମାନେ ଭର୍ବ, କିନ୍ତୁ ସିଗ୍ନେଚର ହେଉଛି ଆମର ନାଉନ୍। ଭଲସେ ବୁଝ, ସାଇନ୍ ହେଉଛି ଆମର ଭର୍ବ, ସିଗ୍ନେଚର ହେଉଛି ଆମେ ନାଉନ୍। ତାହେଲେ ଏଠି ଆମେ ଭର୍ବ ୟୁଜ୍ କରିବା ନା ନାଉନ୍ ୟୁଜ୍ କରିବା ଭାଇ? Your book, your pen, your pant, your shirt, your money. ତ ଆମେ ଏଠି ନାଉନ୍ ୟୁଜ୍ କରିବା। ତ ଏଠି ୟୋର ପରେ ଆମର ନାଉନ୍ ରହିବ। ଯଦି ଏଠି ୟୋର ପରେ ନାଉନ୍ ରହିବ, ତାହେଲେ ଆମେ ନାଉନ୍ କାହାକୁ କହୁଛନ୍ତି? ସିଗ୍ନେଚରକୁ କହୁଛନ୍ତି ନାଉନ୍। ତାମାନେ ଏଠି ଆମେ ସିଗ୍ନେଚର ୟୁଜ୍ କରିବା, ସାଇନ୍ କହିବାନି। ତାହେଲେ ଏଠି ଆମେ ସିଗ୍ନେଚର କହିବା, ସାଇନ୍ କହିବାନି, କାରଣ ସାଇନ୍ କହିଲେ ଭର୍ବ ହେଇଯିବ। ୟେସ୍, ଆଉ ଏଠି ଆମର ନାଉନ୍ ଦରକାର, ଆଉ ନାଉନ୍ ଦରକାର ମାନେ ଆମେ ଏଠି ସିଗ୍ନେଚର କହିବା। ଚલો next. Fill in the blank with a suitable tense. He has a dash his leg. He has a dash his leg. ଏଇ ଆମର ଏଇ ସେଣ୍ଟେନ୍ସଟା କୋଉ ଟେନ୍ସରେ ଅଛି, ତାପରେ ଆମେ ସେଇ ହିସାବରେ ୟୁଜ୍ କରିବା ଆମର ଟେନ୍ସକୁ। ଚଲ ଜଲ୍ଦି, ଲାଇକ୍ ସେୟାର ଟିକେ ହେଇଯାଉ ପିଲାମାନେ ଘାଇଁ ଘାଇକିନି। କ'ଣ ଏଠି ଲଗେଇବା ଆମେ? He has a dash his leg. କ'ଣ ହବ ୟାର ଆନ୍ସର ପିଲାମାନେ? ସେଣ୍ଟେନ୍ସ ଆମର ଅଛି ପ୍ରେଜେଣ୍ଟ ପରଫେକ୍ଟରେ। ଆମର ଏଠି ସେଣ୍ଟେନ୍ସ କୋଉ ଟେନ୍ସରେ ଅଛି? ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ଆଉ ପ୍ରେଜେଣ୍ଟ ପରଫେକ୍ଟର ଷ୍ଟ୍ରକ୍ଚର କ'ଣ? ହାଜ୍ have ସହିତ ଆମେ V3 ଲଗେଇବା। ଆମେ ହାଜ୍ have ସହିତ V3 ଲଗେଇବା। ଆଉ ହାଜ୍ have ସହିତ V3 ଲଗେଇବା ମାନେ ଏଠି ହାଜ୍ ଅଛି, ଆମେ V3 ଲଗେଇବା। ତ V3, ହଟ୍ର V3 କ'ଣ? ହଟ୍। ଏଇ ହେଉଛି answer option C. He has hurt his leg. He has hurt his leg. ହଁ, ଚଲ। We dash to the park every day. We dash to the park every day. ଏଠି ଆମେ କ'ଣ ଲଗେଇବା? Will go, goes, go ନା ଆର୍ ଗୋଇଂ? ଏଠି ଆମେ କ'ଣ ଭର୍ବ ଲଗେଇବା? କୋଉ ଭର୍ବ ଲଗେଇଲେ ଇଏ ଆମର ଠିକ୍ ହେବ? ହର୍ଟେଡ୍, ହର୍ଟେଡ୍ ହବ। ଆଚ୍ଛା, ହର୍ଟର ତିନିଟା ଯାକ ଭର୍ବର ଫର୍ମ କହିଲେ ଆଗ। ହର୍ଟର ତିନିଟା ଯାକ ଭର୍ବର ଫର୍ମ କ'ଣ? ହର୍ଟେଡ୍ ଅଛି କି? କାହିଁ ମୁଁ ତ ଜାଣିନି ହର୍ଟେଡ୍ ଅଛି ବୋଲି। ଭର୍ବର ତିନିଟା ଫର୍ମ ହର୍ଟର ହେଲା ଟୁ ହର୍ଟ, ଦେନ୍ ହର୍ଟ, ପୁଣି ହର୍ଟ। ହର୍ଟେଡ୍ କେମିତି ହେଇଯିବ? ଆମେ ମନେ ମନେ ହର୍ଟେଡ୍ କେମିତି କରିଦେବା? ଆଁ, ଇଂଲିଶଟାକୁ ମାରି ଦଉଛ ପୁରା, ପାପ ଲାଗିବ। We dash, ଏଠି ଆମର ୱି କ'ଣ ଅଛି? ପ୍ଲୁରାଲ ନାଉନ୍ ଅଛି ବା ପ୍ଲୁରାଲ ସବଜେକ୍ଟ ଅଛି। ପ୍ଲୁରାଲ ସବଜେକ୍ଟ ପାଇଁ ଆମେ ପ୍ଲୁରାଲ ଭର୍ବ ୟୁଜ୍ କରିବା, ପ୍ଲୁରାଲ ଭର୍ବ ୟୁଜ୍ କରିବା। ଆଉ ଟେନ୍ସ ଆମର ଏଭ୍ରିଡେ କଥା କହୁଛି, ମାନେ ଆମର ଏଠି ହାବିଚୁଆଲ ଆକ୍ସନ୍, ଆମେ ସିମ୍ପଲ ଟେନ୍ସ ୟୁଜ୍ କରିବା। ତ ୱି ପାଇଁ କ'ଣ ଲଗେଇବା? We goes ନା we go? We go ହେଉଛି ପିଲାମାନେ, ପ୍ଲୁରାଲ ସବଜେକ୍ଟ ପାଇଁ ପ୍ଲୁରାଲ ଭର୍ବ ଆମେ ୟୁଜ୍ କରିବା। ତ ଗୋ ହେଉଛି ଆମର ପ୍ଲୁରାଲ। ଚલો next. She dash in Chennai before she went to Hyderabad. She dash in Chennai before she went to Hyderabad. କ'ଣ ହବ ଏଠି ଆନ୍ସର? ଆର୍ ଗୋଇଂ କେମିତି ହବ ଭାଇ? ଟିକେ ଦିମାଗ ଲଗାନ୍ତୁ ଏଠି। ଆର୍ କେମିତି ଆମେ କହିବା ଏଠି ଆର୍? ଆମର ଏଠି ଏଭ୍ରିଡେ କଥା କହୁଛି ପରା, ମାନେ ଆମର ଏଠି ହାବିଚୁଆଲ ଆକ୍ସନ୍, ନିୟମିତ ଭାବରେ ଘଟଣାଟି ଘଟୁଛି। ତ ନିୟମିତ ଭାବରେ ଘଟଣାଟି ଘଟୁଛି ମାନେ ସାଧାରଣ ବର୍ତ୍ତମାନ, ସିମ୍ପଲ ପ୍ରେଜେଣ୍ଟ। ସିମ୍ପଲ ପ୍ରେଜେଣ୍ଟର ଭର୍ବ ଷ୍ଟ୍ରକ୍ଚର ହେଲା ଭର୍ବ ସହିତ ଏସ୍ କିମ୍ବା ଇଏସ୍। ତ ଏଇ ଲଗେଇବା ନା ଆମେ, ଆଇଦର V1 ଲାଗିବ, ସିଙ୍ଗୁଲାର ଭର୍ବ ସିଙ୍ଗୁଲାର, ଆମେ କେବଳ V1 ଲଗେଇବା। V1 ଲଗେଇଲେ ଆମର କ'ଣ ହବ? ସେ ପ୍ଲୁରାଲ। ଯଦି ଭର୍ବ ସହିତ ଏସ୍ ଇଏସ୍ ଲଗେଇ ଦଉଛେ, ତାହେଲେ ସେ ସିଙ୍ଗୁଲାର ହେଇଯିବ। ଏବେ କୁହ, She dash in Chennai before she went to Hyderabad. କ'ଣ ହବ ଏ କ୍ୱେଶ୍ଚିନ୍ ଆନ୍ସର? ସେଣ୍ଟେନ୍ସର ମିନିଂ କ'ଣ କହୁଛି? ସେ ହାଇଦ୍ରାବାଦ ଯିବା ପୂର୍ବରୁ ଚେନ୍ନାଇରେ ରହୁଥିଲେ। ସେ ହାଇଦ୍ରାବାଦ ଯିବା ପୂର୍ବରୁ ଚେନ୍ନାଇରେ ରହୁଥିଲେ। ଆଚ୍ଛା, ମୋତେ କହିଲ, ସେ ପ୍ରଥମେ ଚେନ୍ନାଇରେ ରହୁଥିଲେ ନା ପ୍ରଥମେ ହାଇଦ୍ରାବାଦ ଯିବେ? ପ୍ରଥମେ ଚେନ୍ନାଇରେ ରହୁଥିଲେ। ତ ପ୍ରଥମେ ଚେନ୍ନାଇରେ ରହୁଥିଲେ ମାନେ ଆମେ ଏଠି ଟେନ୍ସ କ'ଣ ୟୁଜ୍ କରିବା? ପାଷ୍ଟ ପରଫେକ୍ଟ ୟୁଜ୍ କରିବା। ତ ପାଷ୍ଟ ପରଫେକ୍ଟର ଷ୍ଟ୍ରକ୍ଚର କ'ଣ? ହାଡ୍ ସହିତ V3। ହାଡ୍ ସହିତ V3 ମାନେ ଏଠି ଗୋଟିଏ ଟେନ୍ସ ଅଛି, ଗୋଟିଏ ଅପସନ୍, ହାଡ୍ ଲିଭ୍ଡ। ହାଡ୍ ଲିଭ୍ଡ ଆମେ ଲଗେଇବା, ହାଡ୍ ଲିଭ୍ଡ। ଅପସନ୍ ଏ ହେବ ଏଇ question right answer. Thank you. Next, he dash to my house every day. He dash to my house every day. He comes to my house every day. He is coming to my house every day. ନା he has been coming ନା will come. କ'ଣ ହବ ୟାର ଆନ୍ସର? ଏଠି ଆମେ କ'ଣ ଲଗେଇବା ଭର୍ବକୁ? He dash to my house every day. ଏଠି ବି ସେଇ ଲଜିକ୍ କଥା। ଏଭ୍ରି ଡେ ମାନେ ନିୟମିତ ଭାବରେ ଘଟଣା ଘଟୁଛି। ନିୟମିତ ଭାବରେ ଘଟଣା ଘଟୁଛି ମାନେ ଆମେ ଏଠି କ'ଣ ଲଗେଇବା? ସିମ୍ପଲ୍ ପ୍ରେଜେଣ୍ଟ ନେଇକି ଲଗେଇବା। ଏଠି ହି ଅଛି ଆମର ସବଜେକ୍ଟ, ତ ୟା ପାଇଁ ଆମେ କ'ଣ ଭର୍ବ ୟୁଜ୍ କରିବା? ହି କମ୍ସ କରିବା। ହି କାରଣ ଏଠି ସିଙ୍ଗୁଲାର ଅଛି, ସିଙ୍ଗୁଲାର ସବଜେକ୍ଟ ପାଇଁ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ଆଉ ଏଠି ସବଜେକ୍ଟ ହେଉଛି ଆମର କମ୍। ସାର୍, is ତ ଅଛି, ସାର୍, is ତ ଅଛି, is coming କାହିଁ ହେବନି? ଏଠି ହେବନି ଏଇଥିପାଇଁ କାରଣ ଏଠି ଏଭ୍ରିଡେ କଥା କୁହାଯାଉଛି। ଏଭ୍ରିଡେ ମାନେ ଆମର ଏଠି ହାବିଚୁଆଲ ଆକ୍ସନ୍, ନିୟମିତ ଭାବରେ ଘଟଣା ଘଟୁଛି। ତ ନିୟମିତ ଭାବରେ ଘଟଣା ଘଟୁଛି ମାନେ ଆମେ ସିମ୍ପଲ ପ୍ରେଜେଣ୍ଟ ୟୁଜ୍ କରିବା, କମ୍ସ ଲଗେଇବା ଠିକ୍ ହେବ। She is dash in the garden. She is dash in the garden. କ'ଣ ହବ ଏଠି answer? She is dash in the garden. Walk, walked, walk ନା ୱାକିଂ? ଟେନ୍ସ ଆମର କୋଉଥିରେ ଅଛି? ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ। ଟେନ୍ସ ଆମର କ'ଣ ଅଛି? ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ। ଆଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସର ଷ୍ଟ୍ରକ୍ଚର କ'ଣ? Is, ଆମ୍, ଆର୍ ସହିତ V1 plus ING। ତ ଏଠି ଇଜ୍ ଅଛି, ଆମେ ING ଥୋଇ ନେଇକି ଥୋଇବା। ଡି ହେଇଯିବ right answer. She is coming in the garden, sorry, she is walking in the garden. She is walking in the garden. Change it to passive. The salt water corroded the metal beams. The metal beams dash by the salt water. ଆମକୁ ଏଠି ପିଲାମାନେ ପାସିଭ କଥା ପଚାରୁଛି, ଆଉ ଏଠି ଆମର ଟେନ୍ସକୁ ଆମକୁ ଏଠି ପଚାରିଛି। ଟେନ୍ସର କ୍ୱେଶ୍ଚିନ୍ କିନ୍ତୁ ପାସିଭ, ଆକ୍ଟିଭ ପାସିଭରୁ ଆସିଛି। ଇଏ ଆମର କୋଉ ଭର୍ବର ଅଛି? ଇଏ ଆମର କୋଉ ଭଏସର ଅଛି? ଇଏ ଆମର ଆକ୍ଟିଭ ଭଏସର ଅଛି, ଇଏ ଆମର ପାସିଭ ଭଏସର ଅଛି। ତ ଆକ୍ଟିଭରୁ ପାସିଭ କଲାବେଳେ ଦୁଇଟା ରୁଲ୍। ଟେନ୍ସରେ No change, main verb ଯିବ ଥାର୍ଡ ଫର୍ମକୁ। The salt water corroded the metal beams. ତ ଆମର ଷ୍ଟାର୍ଟିଂ ହେବ ଅବଜେକ୍ଟରୁ, ଦ ମେଟାଲ ବିମ୍ସ। ବାସ୍, ଏଠି ଆମେ କ'ଣ ଭର୍ବ ଲଗେଇବା କୁହ? Was corroded, corroded, has corroded ନା ୱେୟାର କରୋଡେଡ୍? କ'ଣ ଲାଗିବ ଏଠି? ଟେନ୍ସର କୋଶ୍ଚିନ୍, କିନ୍ତୁ ଆକ୍ଟିଭ ପାସିଭର କନସେପ୍ଟ ଏଠି ଲାଗିଛି ପୁରା ଭରପୁର ହେଇକି। କ'ଣ ଏଠି ଲଗେଇବା? ଭଲସେ ବୁଝ। ଆମର ଆକ୍ଟିଭ ଭଏସରେ ଟେନ୍ସ କ'ଣ ଅଛି? ଟେନ୍ସ କ'ଣ ଅଛି? V2 ଅଛି। ଯଦି ଆମର ଆକ୍ଟିଭ ଭଏସରେ V2 ରହୁଛି, ତାହେଲେ ପାସିଭ ଭଏସରେ ଆମେ କ'ଣ କହିବା? ୱାଜ୍ ୱେୟାର ସହିତ ଆମେ V3 ଲଗେଇବା। ଏଇ ଆମର ଷ୍ଟ୍ରକ୍ଚର କହୁଛି, ଏଇ ଆମର ରୁଲ୍ କଥା କହୁଛି। ମେନ୍ ଭର୍ବ ନେବା ଥାର୍ଡ ଫର୍ମକୁ, ଆଉ ଆମର ଟେନ୍ସରେ କୌଣସି ପରିବର୍ତ୍ତନ ହେବନି। ଏଇଟା ହେଲା ରୁଲ୍। ବା ଯଦି ଆମେ ଭର୍ବ ହିସାବରେ ଦେଖିବା, ଯଦି ଆକ୍ଟିଭ ଭଏସରେ V2 ରହୁଛି, ଦେନ୍ ପାସିଭ ଭଏସରେ ଆମେ ୱାଜ୍ ୱେୟାର ସହିତ V3 କରିବା। ତ ଏଠି ଏଇ ଦୁଇଟା ତ ଅପସନ୍ କଟିଗଲା, ବି ସି। ବାକି ରହିଲା ଏଠି ୱାଜ୍ ଲଗେଇବା ନା ୱେୟାର ଲଗେଇବା। According to subject verb agreement, singular subject ପାଇଁ ସିଙ୍ଗୁଲାର ଭର୍ବ, ପ୍ଲୁରାଲ ସବଜେକ୍ଟ ପାଇଁ ପ୍ଲୁରାଲ ଭର୍ବ। ତ ଏଠି ବିମ୍ସ ରହିଲା ମାନେ ପ୍ଲୁରାଲ ରହିଲା, ତ ପ୍ଲୁରାଲ ପାଇଁ ଆମେ ପ୍ଲୁରାଲ ୟୁଜ୍ କରିବା। ସୋ ୱାଜ୍ ତ ଆମର ସିଙ୍ଗୁଲାର ହେଇଯାଉଛି, ଆମେ ଏଠି ଡି ନେଇକି ଥୋଇବା, ୱେୟାର ହବ। ଅପସନ୍ ଡି ଯେଉଁମାନେ କହୁଛ ବିଲକୁଲ ରାଇଟ୍ ଆନ୍ସର। ଯେଉଁମାନେ ଅପସନ୍ ଡି କହୁଛନ୍ତି ବିଲକୁଲ ରାଇଟ୍ ଆନ୍ସର। ଓକେ, ଚାଲ, thank you. ଏବେ କୁହ, after 6 months you can also speak in English dash me. After 6 months you can also speak in English dash me, like me, with me ନା about me? କ'ଣ ହବ ୟାର ଆନ୍ସର? ଏଇଟା ତ ଗୋଟେ ସଲରା କ୍ୱେଶ୍ଚିନ୍ଟା। ଇଂଲିଶ ପିଲାମାନେ, ମି ହେଉଛି ଆମର ଅବଜେକ୍ଟ, ଆଉ ଅବଜେକ୍ଟ ପିଲାମାନେ ଆମର କାହା ପରେ ଲାଗେ? ଭର୍ବ ପରେ ଅବଜେକ୍ଟ ଲାଗିବ ନୁହେଁ? ତ ଏଠି ଲାଇକ୍ ମି କହିବା ଆମେ, ବି ହବ ୟାର answer. After 6 months you can also speak in English like me. 6 ମାସ ପରେ ତୁମେ ମୋ ଭଳି ଇଂଲିଶ କହିପାରିବ। All the winners dash prizes tomorrow. All the winners dash prizes tomorrow. କ'ଣ ହବ ଏଇ question answer?
C ଥିବ।
All the winners dash prizes tomorrow. Will be given, will given, will be giving ନା will have given? Tense ଆମର କୋଉଥିରେ ଅଛି? ଆମର ଏଠି ଟେନ୍ସ କୋଉଥିରେ ଅଛି? ଟେନ୍ସ ଆମର କୋଉଥିରେ ଅଛି ଭାଇ କୁହ ଜଲ୍ଦି, ଏ କ୍ୱେଶ୍ଚିନ୍ ଆନ୍ସର ଦିଅ, କ'ଣ ହବ? ଟେନ୍ସ ଆମର ଅଛି କୋଉଥିରେ? ସିମ୍ପଲ ଫ୍ୟୁଚରରେ। ଆଉ ସିମ୍ପଲ ଫ୍ୟୁଚର ପାଇଁ will shall ସହିତ ଆମେ V1 use କରିବା, ତ will be given ହବ। All the winners will be given prizes tomorrow. ଆସନ୍ତାକାଲି ସମସ୍ତ ବିଜେତାଙ୍କୁ ପୁରସ୍କାର ପ୍ରଦାନ କରାଯିବ। Option A is the right answer of this question. Which movie have you watched on television when I called you? ଯେତେବେଳେ ମୁଁ ତୁମକୁ କଲ୍ କଲି, ତୁମେ ସେତେବେଳେ କୋଉ ମୁଭି ଦେଖୁଥିଲ? ଏଠି have you ୱାଚ୍କୁ ଆମେ ପିଲାମାନେ ଆକୁ ଇମ୍ପ୍ରୁଭମେଣ୍ଟ କରିକି ଆଉ କ'ଣ କରିପାରିବା? Which movie have you watched on television when I called you? ଯେତେବେଳେ ମୁଁ ତୁମକୁ କଲ୍ କଲି, ତୁମେ କୋଉ ମୁଭି ଦେଖୁଥିଲ? ଏଠି ଆମେ କ'ଣ ଲଗେଇବା? Are you watching, were you watching, did you watching ନା ନୋ ସବଷ୍ଟିଟ୍ୟୁସନ୍ ରିକ୍ୱାୟାର୍ଡ? କ'ଣ ହବ ୟାର ଆନ୍ସର? ଏଠି ଆମେ କ'ଣ ଲଗେଇବା? ଏଠି ଆମେ କ'ଣ ଲଗେଇବା? ତମମାନେ କହିବ, ସାର୍ ସିଧା କଥା ଦେଖନ୍ତୁ, ଏଠି ଆମର ଟେନ୍ସ କୋଉଥିରେ ଅଛି ଭାଇ? ଟେନ୍ସ ଆମର ଅଛି ପାଷ୍ଟ କଣ୍ଟିନ୍ୟୁଅସରେ। ଯେତେବେଳେ ମୁଁ ତୁମକୁ କଲ୍ କଲି, ତୁମେ ସେତେବେଳେ କୋଉ ମୁଭି ଦେଖୁଥିଲ? ଦେଖୁଥିଲ, ଦେଖୁଥିଲ। ଉ ହେଲା ଅସମ୍ପନ୍ନ, ଲ ଲା ଲି ଲାଗିଲା ଅତୀତ, ତାମାନେ ଅସମ୍ପନ୍ନ ଅତୀତ। ଯାହାକୁ ଆମେ ଓଡ଼ିଆରେ କହୁଛନ୍ତି ଅସମ୍ପନ୍ନ ଅତୀତ, ତାକୁ ହିଁ ଆମେ ଇଂଲିଶରେ କହୁଛନ୍ତି ପାଷ୍ଟ କଣ୍ଟିନ୍ୟୁଅସ୍। ତ ପାଷ୍ଟ କଣ୍ଟିନ୍ୟୁଅସ୍ର ଭର୍ବର ଷ୍ଟ୍ରକ୍ଚର କ'ଣ ଭାଇ? ପାଷ୍ଟ କଣ୍ଟିନ୍ୟୁଅସ୍ର ୱାଜ୍ ୱେୟାର ସହିତ V1 ING ଆମେ ଲଗେଇବା। ତ ୱାଜ୍ ୱେୟାର ସହିତ ଯଦି ଆମେ V1 ING ଲଗେଇବା, ତାହେଲେ ଏଠି ଆମେ କ'ଣ ଲଗେଇବା? Which movie were you watching? Which movie were you watching? Yes, were you watching ହେବ। ପାଷ୍ଟ କଣ୍ଟିନ୍ୟୁଅସ୍ ଆମେ ଲଗେଇବା। ବୁଝିପାରିଲ ପିଲେ? Were you watching? Yes, thank you.
Abu said that he saw the picture. Abu said that he saw the picture. ଯଦି ଏଠି କିଛି ଏରର ଅଛି, ତାହେଲେ ପିଲାମାନେ ଆକୁ ଚେଞ୍ଜ କର, ଆଉ ୟାକୁ ଠିକ୍ କର। କ'ଣ ହବ ୟାର answer? Abu said that he saw the picture. ଯଦି ଏଠି କିଛି ଏରର ଅଛି, ତାହେଲେ ପିଲାମାନେ ଚେଞ୍ଜ କର। ଚલો ଜଲ୍ଦି ଏଇ କ୍ୱେଶ୍ଚିନ୍ ପିଲାମାନେ ଆନ୍ସର ଦିଅନ୍ତୁ, କ'ଣ ହବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର? ଏଠି ପିଲାମାନେ ଇଏ ଆମର କୋଉଥିରେ ଅଛି? ଇନଡାଇରେକ୍ଟ ସ୍ପିଚ୍ରେ ଅଛି ନା ଡାଇରେକ୍ଟ ସ୍ପିଚ୍ରେ ଅଛି? ଆମର ଇନଡାଇରେକ୍ଟ ସ୍ପିଚ୍ରେ ଅଛି। ଅବୁ ସେଡ୍ that ନୁହେଁ, ଅବୁ ସେଡ୍ that କହିଛି। ତ ଏଠି ଆମର କ'ଣ ଅଛି? V2 ଅଛି। ଭଲସେ ପିଲାମାନେ ଦେଖିଲ, ଏଠି ଆମେ କ'ଣ ଲଗେଇବା? ଚେଞ୍ଜ କରିକି ଆମେ ୟାକୁ କ'ଣ କରିବା? Abu said that he saw the picture. He had seen the picture ହେବା କଥା ନା, ଏଠି ସ ଦ ପିକ୍ଚର କହିଛି ନୁହେଁ, ହାଡ୍ ସିନ୍ ହବ। କାରଣ ଆମର ଇଏ କୋଉଥିରେ ଅଛି? ଇଏ ଆମର କୋଉଥିରେ ଅଛି ପିଲାମାନେ? ଇଏ ଆମର ପାସିଭ୍ ଭଏସରେ ଅଛି। ତ ପାସିଭ୍ ଭଏସରେ ଇଏ ତ ହି ଠିକ୍ ଅଛି। ହି ଆମେ ଲଗେଇଲେ ଅବୁ ପାଇଁ, ସକୁ ଆମେ କ'ଣ କରିବା? ହାଡ୍ ସିନ୍ ବୋଲି କରିବା। ଡି ହେଇଯିବ ଆନ୍ସର ଆମର, ଡି ହେଇଯିବ ଆନ୍ସର। ଟେନ୍ସ କ'ଣ ଲାଗିବ? ପାଷ୍ଟ ପରଫେକ୍ଟ ଟେନ୍ସ ଲାଗିବ। Yes. Since 10 o'clock in the morning he dash on his design. See 10 o'clock in the morning he dash on his design. ସେ ସକାଳ 10ଟାରୁ ତାର ଡିଜାଇନରେ କାମ କରୁଛି, କରୁ ଆସୁଅଛି। କ'ଣ ହବ ଏ answer? Since 10 o'clock in the morning he dash on his design. ଚାଲ, କ'ଣ ଲଗେଇବା ଏଠି ଆମେ? ଯେତେବେଳେ ସାଧାରଣତଃ ପିଲାମାନେ ଆମର ସିନ୍ସ ଲାଗିଥାଏ, ଆମେ ସେତେବେଳେ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ୟୁଜ୍ କରିଥାନ୍ତି। କେଉଁ ଟେନ୍ସ ୟୁଜ୍ କରିଥାନ୍ତି? Perfect continuous tense. ତ ପରଫେକ୍ଟ କଣ୍ଟିନ୍ୟୁଅସ୍ର ଷ୍ଟ୍ରକ୍ଚର କ'ଣ? ହାଜ୍ have ସହିତ ବିନ୍ V1 ING use କରିବା। ତ ହାଜ୍ have ସହିତ ବିନ୍ V1 ING କେଉଁଠି ଅଛି? ଏଇଠି ଅଛି। He has been working. Next, ଏବେ କୁହ, pick out the sentence which is in the present perfect continuous. ଆମକୁ କହୁଛି ଏମାନଙ୍କୁ ଏଠି ତୁମମାନଙ୍କୁ ପାଞ୍ଚଟା ସେଣ୍ଟେନ୍ସ ଦିଆଯାଇଛି। ଏଇ ପାଞ୍ଚଟା ସେଣ୍ଟେନ୍ସ ଭିତରେ କେଉଁ ସେଣ୍ଟେନ୍ସଟା ଆମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି? ଏମିତିକା କୋଶ୍ଚିନ୍ ବି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆଗରୁ ପଚରା ଯାଇ ସାରିଛି କି ଟେନ୍ସରେ କ'ଣ ଅଛି, ବା ଗୋଟେ ସେଣ୍ଟେନ୍ସ ଏକ୍ଜାମ୍ପଲ୍ ଦେଇଥିବ, ଇଏ କେଉଁ ଟେନ୍ସରେ ଅଛି, ବା ଅଣ୍ଡରଲାଇନ୍ ଗାର ଦେଇଥିବ, ପଚାରିବ ଏଇଟାର କ'ଣ ଟେନ୍ସ ଅଛି। ଚାଲ, ଏଇଟା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ଟେନ୍ସର ଷ୍ଟ୍ରକ୍ଚର କ'ଣ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ଟେନ୍ସର ଷ୍ଟ୍ରକ୍ଚର କ'ଣ? ଫର୍ଷ୍ଟ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ଟେନ୍ସର ଷ୍ଟ୍ରକ୍ଚର କ'ଣ? ପ୍ରେଜେଣ୍ଟ ମାନେ ହାଜ୍ have ରହିବ। ହଁ, ପ୍ରେଜେଣ୍ଟ ମାନେ ହାଜ୍ have ରହିବ। ପ୍ରେଜେଣ୍ଟ ପରଫେକ୍ଟ ମାନେ V3 ରହିବ। ତ has have been V1 ING। Has କିମ୍ବା have, ତା ସହିତ ବିନ୍, ତା ସହିତ V1, ତା ସହିତ ING। ଇଏ ହେଉଛି ଆମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ଷ୍ଟ୍ରକ୍ଚର। ତ ହାଜ୍ have been ସହିତ ING କେଉଁଠି ଅଛି? ଏଇଠି ଅଛି। Mia has been competing in flute, ଏଇ ହେବ ଆନ୍ସର। ଆଚ୍ଛା, ଇଏ କେଉଁ ଭର୍ବର ଅଛି? ଇଏ କେଉଁ ଟେନ୍ସର ଅଛି? ଫାର୍ଷ୍ଟ ଅପସନଟା ଆମର, ଫାର୍ଷ୍ଟ ଅପସନଟା କେଉଁ ଭର୍ବର ଅଛି? ଫ୍ୟୁଚର କ'ଣ ଅଛି? Will have ended କହିଛି। Will have ended କହିଛି। ଆମର କେଉଁଥିରେ ଅଛି? ଫ୍ୟୁଚର ପରଫେକ୍ଟରେ। ଇଏ ଆମର ଅଛି ଫ୍ୟୁଚର ପରଫେକ୍ଟରେ। ଓକେ, ତାପରେ ଇଏ ଆମର କେଉଁ ଟେନ୍ସରେ ଅଛି? The campaign will resume by tomorrow. Will shall ସହିତ V1 ରହିଲେ ଆମର ସିମ୍ପଲ ଫ୍ୟୁଚର। Will ସାଲ୍ ସହିତ V1 ରହିଲେ ଆମେ ସିମ୍ପଲ ଫ୍ୟୁଚର କହିବା। ତ ଇଏ ଆମର ସିମ୍ପଲ ଫ୍ୟୁଚରରେ ଅଛି। My father has already informed all your relatives. ଇଏ ଆମର କେଉଁ ଟେନ୍ସରେ ଅଛି? My father has already informed all your relatives. ଇଏ ଆମର କ'ଣ ଅଛି? ହାଜ୍ have ସହିତ V3, ତାମାନେ କେଉଁ ଟେନ୍ସ? Present perfect. Has have ସହିତ V3 ହେଲା ପ୍ରେଜେଣ୍ଟ ପରଫେକ୍ଟ। V3 perfect ପାଇଁ ହିଁ ୟୁଜ୍ ହୋଇଥାଏ। ଚାଲ, ଏବେ ପିଲାମାନେ ଗୋଟେ ଆର୍ଟିକିଲର କ୍ୱେଶ୍ଚିନ୍, ଭଲସେ ପଢ଼ ଆକୁ ଆଉ ଏ କ୍ୱେଶ୍ଚିନ୍ର ଆନ୍ସର ଦିଅ କ'ଣ ହବ। ଏଇ କ୍ୱେଶ୍ଚିନ୍କୁ ଭଲସେ ପଢ଼ ଆଉ ଏ କ୍ୱେଶ୍ଚିନ୍ର ଆନ୍ସର ଦିଅ କ'ଣ ହବ। ଭଲସେ ଦେଖ। After dash fourth lesson English students have a dash break of dash hour and a dash half for dinner. କ'ଣ ଲାଗିବ ଏଠି? ଏଠି ଆମେ କ'ଣ ଲଗେଇବା? ଏଠି ଆମେ କ'ଣ ଲଗେଇବା ପିଲାମାନେ? କ୍ୱେଶ୍ଚିନ୍ ଭଲସେ ଦେଖ। After dash fourth lesson, English students have a dash break up dash hour and a dash half for dinner. ଭଲସେ ଦେଖ ପିଲାମାନେ, ତିନିଟା ଏଠି ଫିଲର ଅଛି, ଏଠି ତିନିଟା ଫିଲର ଅଛି। ଆମର ଗୋଟେ ଅଛି ଅର୍ଡିନାଲ୍ସ ଆଉ କାର୍ଡିନାଲ୍ସ, ଯାହାକୁ ଆମେ ଆମର ଗୋଟେ ଅଛି ଅର୍ଡିନାଲ ଆଡଜେକ୍ଟିଭ ଆଉ ଗୋଟେ ଅଛି କାର୍ଡିନାଲ ଆଡଜେକ୍ଟିଭ। ଯେମିତି ଆମର ବିଶେଷଣରେ ଆମେ କୁହନ୍ତି ସଂଖ୍ୟାବାଚକ ବିଶେଷଣ, ଆଉ ଗୋଟେ ହେଲା ପୂରଣବାଚକ ବିଶେଷଣ। ବିଲକୁଲ ଆମେ ତାକୁ ଇଂଲିଶରେ କୁହନ୍ତି କ'ଣ? ଅର୍ଡିନାଲ, କାର୍ଡିନାଲ। ଆଉ ପିଲାମାନେ, ମୁଁ ତମମାନଙ୍କୁ କହିଥିଲି କି ୟାର ପୂର୍ବରୁ ବି ଯେଉଁ ଆମର କ୍ୱେଶ୍ଚିନ୍ ହେଇଥିଲା ଇଂଲିଶର ପ୍ରାକ୍ଟିସ୍ ସେସନରେ, ଆମେ ଅର୍ଡିନାଲ ପୂର୍ବରୁ କ'ଣ ଲଗେଇଥାନ୍ତି ଆର୍ଟିକିଲ? ଅର୍ଡିନାଲ ପୂର୍ବରୁ ଆମେ ସବୁବେଳେ ଆର୍ଟିକିଲ ଦ ଲଗେଇବା। ଆଉ ଅର୍ଡିନାଲ ଆମେ କାହାକୁ କହିବା? Second, first, second, third, fourth, fifth, ଏଗୁଡ଼ାକ ହେଲେ ସବୁ କ'ଣ? ଅର୍ଡିନାଲ। ତ ଏଠି ଆମର କ'ଣ ଅଛି? ଫୋର୍ଥ ଅଛି, ତାମାନେ ଇଏ ଅର୍ଡିନାଲ ଅଛି। ଅର୍ଡିନାଲ ପୂର୍ବରୁ ଆମେ ଆର୍ଟିକିଲ ଦ ଲଗେଇବା। ତ ଆଫ୍ଟର ଦ ଫୋର୍ଥ ଲେସନ୍ ଆମେ କ'ଣ କହିବା? ଆଫ୍ଟର ଦ ଫୋର୍ଥ ଲେସନ୍। ତା ମାନେ ଆମର ଫାଷ୍ଟ ଫିଲର ଷ୍ଟାର୍ଟ ହେବ ଦରୁ। ଯଦି ଦରୁ ଷ୍ଟାର୍ଟ ହେବ, ତାହେଲେ ଏ ସି ତ ଏଲିମିନେଟ୍ ହେଇଗଲା, ଏ ସି ତ ଏଲିମିନେଟ୍ ହେଇଗଲା। ୟେସ୍। ତାପରେ ଏଠି ଆମେ କ'ଣ ଲଗେଇବା? English students have a break of a hour କହିବା ନା ଆନ୍ ଆୱାର କହିବା? ଏଠି ଆମର ଆୱାର ପାଇଁ ଆମେ ଲଗେଇବା ଆର୍ଟିକିଲ। ତ ଆୱାର ହେଉଛି ଆର୍ଟିକିଲ। ଯଦି ଆୱାର ପାଇଁ ଯଦି ଆମେ ଆର୍ଟିକିଲ ଲଗେଇବା, ଏଠି ଆମର ସାଉଣ୍ଡ କେମିତି ଆସୁଛି? ଆୱାର ଆସୁଛି, ଆ ସାଉଣ୍ଡ ଆସୁଛି, ମାନେ ବାୱେଲ ସାଉଣ୍ଡ ଆସୁଛି। ବାୱେଲ ପାଇଁ ଆମେ ଆର୍ଟିକିଲ ଆନ୍ ଲଗେଇଥାନ୍ତି। ତ ଏଠି ଲାଗିବ ଦ, ଏଠି ଲାଗିବ ଅନ୍, ଏଠି ଲାଗିବ ଦ, ଏଠି ଲାଗିବ ଅନ୍। ଏଠି ଆମେ କ'ଣ ଲଗେଇବା? Have a break of, ପ୍ରଥମ article the, second article a, third article an, then half for dinner. ପିଲାମାନେ, ହାଫ୍ କହୁ ବା କୌଣସି କିଛି ଫ୍ରାକ୍ସନ୍ ଆସିଯାଉ, ଏମାନଙ୍କ ପୂର୍ବରୁ ଆମେ ଯେଉଁ ଆର୍ଟିକିଲ ଲଗେଇବା, ସବୁବେଳେ ଆମେ ଆର୍ଟିକିଲ ଏ ଲଗେଇବା। ଓକେ, ତ ଏଠି କ'ଣ ଲାଗିବ? A half for dinner. So ପ୍ରଥମ article the, second article a, third article an, fourth article a. So D ହେବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। କ'ଣ ହେଇଯିବ ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର? ଡି ହେଇଯିବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ଯେଉଁମାନେ ଅପସନ୍ ଡି କହୁଛ, ବିଲକୁଲ ସହି ଭାଇ, ବିଲକୁଲ ସହି। Next, yesterday I saw dash owl outside the window. Owl ମାନେ କ'ଣ? ଓଲ୍ ମାନେ କ'ଣ? ଓଲ୍ ମାନେ ହେଉଛି ପେଚା। ତ ମୁଁ yesterday I saw dash, କୋଉ ଗୋଟେ ପେଚାକୁ ଦେଖିଲି। ମୁଁ କୋଉ ଗୋଟେ ପେଚାକୁ ଦେଖିଲି। ତ ଏଠି ଆମେ ଯେଉଁ ଆର୍ଟିକିଲ ଲଗେଇବା, ଏଠି ଆମେ କୋଉ ପ୍ରକାର ଆର୍ଟିକିଲ ଲଗେଇବା? ଡେଫିନାଇଟ୍ ଆର୍ଟିକିଲ ଲଗେଇବା ନା ଇନଡେଫିନାଇଟ୍ ଆର୍ଟିକିଲ ଲଗେଇବା? ଏଠି ଆମେ ଇନଡେଫିନାଇଟ୍ ଆର୍ଟିକିଲ ଲଗେଇବା। ଏଠି ଆମର ଜେନେରାଲ କେସ୍ରେ ୟୁଜ୍ ହେଇଛି। କୋଉ ଗୋଟେ ପେଚାକୁ ଦେଖିଲି, କୋଉ ଗୋଟେ ପେଚା ମାନେ ଇଏ ଆମର ଜେନେରାଲ କେସ୍। ଜେନେରାଲ କେସ୍ ପାଇଁ ଆମେ ଆର୍ଟିକିଲ ଏ କିମ୍ବା ଆନ୍କୁ ୟୁଜ୍ କରିବା। ସୋ ଏଠି ଏ ହବ। Yesterday I saw a owl outside the window. Option A ହବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ଅପସନ୍ ଏ ହେଇଯିବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ପିଲାମାନେ। ଚଲ, ସରି, ଏଠି ଓଲ୍ କହିଛି ନା, ତ ଆମର ବାୱେଲ ସାଉଣ୍ଡ ଆସୁଛି, ତ ଆମେ ଆନ୍ ଲଗେଇଲେ ଠିକ୍ ହେବ। ନେକ୍ସଟ, କିନ୍ତୁ ଆମର ଇନଡେଫିନାଇଟ୍ ଆର୍ଟିକିଲ ଲାଗିବ। Okay, I don't like dash bananas we bought yesterday. ଏଠି ଆମେ କ'ଣ ଲଗେଇବା? ପ୍ରଥମେ ଆର୍ଟିକିଲର ଯେତେବେଳେ କ୍ୱେଶ୍ଚିନ୍ ଆସିବ, ପ୍ରଥମେ ତମମାନଙ୍କୁ ଦେଖିବା ପାଇଁ ପଡ଼ିବ କି ଆମର ଏଠି ଯେଉଁ ଆର୍ଟିକିଲ ଲାଗିବ, ଇଏ ଆର୍ଟିକିଲଟା ଆମର ଅଣ୍ଡରଷ୍ଟୁଡ ନା ଅଣ୍ଡରଷ୍ଟୁଡ ନୁହେଁ, ବା ଏଇ ଆର୍ଟିକିଲଟା ଆମର କ'ଣ ଡେଫିନାଇଟ୍ ନା ଆମେ ଏଠି ଜେନେରାଲ କେସ୍ରେ ୟୁଜ୍ ହେଇଛି ନା ପିଲାମାନେ ଅଣ୍ଡରଷ୍ଟୁଡ କେସ୍ରେ ୟୁଜ୍ ହେଇଛି। ତ ଆମକୁ ସେଇଟା ଦେଖିବା ପାଇଁ ପଡ଼ିବ। ତ ଆମକୁ ଏଠି ପଚାରୁଛି, କହିଛି I don't like banana we bought yesterday. ତୁମେ କାଲି ଯେଉଁ ବାନାନା ଆଣିଥିଲ ସେଇଟା ମୋର ପସନ୍ଦ ନୁହେଁ। ତାମାନେ ଏଠି ବାନାନା ଅଣ୍ଡରଷ୍ଟୁଡ, ତ ଡେଫିନାଇଟ୍। ତ I don't like the banana, ଆମେ ଏଠି ଡେଫିନାଇଟ୍ ଆର୍ଟିକିଲ ୟୁଜ୍ କରିବା, ଦକୁ ୟୁଜ୍ କରିବା। I don't like the banana, ମୁଁ ସେଇ ବାନାନାକୁ ପସନ୍ଦ କରେନି ବା ମୋତେ ପସନ୍ଦ ନୁହେଁ ଯେଉଁ ବାନାନା ତୁମେ କାଲି ଆଣିଥିଲ। ଓକେ, ତ ଏଠି ଆମେ ଲଗେଇବା I don't like the banana. ଯେଉଁ ବାନାନା ତୁମେ କାଲି ଆଣିଥିଲ, ସେଇ ବାନାନା ମୋର ପସନ୍ଦ ନୁହେଁ। ଏଠି ଆମେ ଦ ଲଗେଇଲେ ଠିକ୍ ହେବ। ଏଠି ଆମେ କ'ଣ ଲଗେଇବା? Anil met dash American and dash European man yesterday. କ'ଣ ହେବ ଏଠି? Anil met dash American and dash European man yesterday. କ'ଣ ହେବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର? ଜଲ୍ଦି। Anil met dash American and dash European man yesterday. American କହିଛି। ଅମେରିକାନ ସାଉଣ୍ଡ କ'ଣ ଆସୁଛି? ଅମେରିକାନ ଅ ସାଉଣ୍ଡ ଆସୁଛି। ଅ ମାନେ ଆମର ବାୱେଲ। ବାୱେଲ ପାଇଁ ଆମେ ଆନ୍ ୟୁଜ୍ କରିବା। Anil met an American. European U sound ଆସୁଛି, ମାନେ କନସୋନାଣ୍ଟ ସାଉଣ୍ଡ ଆସୁଛି। ଏଠି ଆମେ ଏ ୟୁଜ୍ କରିବା। ସୋ ଆମର କ'ଣ ହେବ? ଆଗ ଅନ୍, ତାପରେ ଏ। Anil met an American and a European man yesterday. Okay, ଆରେ ବୁଝିପାରିଲ ନା ନାଇଁ ପିଲାମାନେ? ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍। ଚଲୋ ଚଲୋ, ନେକ୍ସଟ। ଏବେ କୁହ, ଏଠି କୋଉ ପାର୍ଟରେ ଏରର ଅଛି, କିଏ କହିପାରିବ? Everybody was present at the coronation of the king except he. ଏଠି ଆମର କୋଉଟା ଏଠି ପିଲାମାନେ ଏରର ଅଛି? କୋଉ ପାର୍ଟରେ? ଏଠି କୋଉ ପାର୍ଟରେ ଏରର ଅଛି? ଏଭ୍ରିବଡି ୱାଜ୍ ପ୍ରେଜେଣ୍ଟ, ଠିକ୍ ଅଛି ଭାଇ, ଏଭ୍ରିବଡି ୱାଜ୍ ଲାଗିଲା, ଠିକ୍ ଅଛି। At the coronation of the king except. ପିଲାମାନେ, ଏକ୍ସେପ୍ଟ ଗୋଟେ କ'ଣ? ଏଇଟାର ଯଦି ପାର୍ଟସ୍ ଅଫ୍ ସ୍ପିଚ୍ ମୁଁ ତମମାନଙ୍କୁ ପଚାରିବି, ତାହେଲେ ଏଇଟା କ'ଣ ହବ ପିଲାମାନେ? ଏକ୍ସେପ୍ଟର ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ ହେଇଯିବ? ଏକ୍ସେପ୍ଟର ଏକ୍ସେପ୍ଟ ଆମର ଗୋଟେ କ'ଣ? ଇଏ ଆମର ନାଉନ୍ ନା ପ୍ରୋନାଉନ୍ ନା ଆଡଜେକ୍ଟିଭ ନା ପ୍ରିପୋଜିସନ୍ ନା କ'ଣ? ତମମାନେ କହ ସାର୍, ଇଏ ତ ହେଉଛି ଆମର କ'ଣ? ଇଏ ହେଉଛି ଆମର ଗୋଟେ ପ୍ରିପୋଜିସନ୍। ତ ପ୍ରିପୋଜିସନ୍ ପରେ ସବୁବେଳେ ଆମର ଅବଜେକ୍ଟ ରହିଥାଏ। ଏଇଟା ଆମର ଇଂଲିଶର ରୁଲ୍ କହୁଛି। ପ୍ରିପୋଜିସନ୍ ପରେ ଆମେ ସବୁବେଳେ ଅବଜେକ୍ଟ ରଖିବା ବା ପ୍ରିପୋଜିସନ୍ ପରେ ଯେଉଁ ବି ଯାହାକୁ ବି ଆମେ ବସେଇବା, ତାର ଅବଜେକ୍ଟିଭ ଫର୍ମଟା ବସେଇବା। ତ ହି କ'ଣ ପିଲାମାନେ ଅବଜେକ୍ଟିଭ ଫର୍ମ କି? ହି ତ ଆମର ଅବଜେକ୍ଟିଭ ଫର୍ମ ନୁହେଁ, ହି ହେଉଛି ଆମର ସବଜେକ୍ଟିଭ। ତ ଏଠି ଆମେ ଏକ୍ସେପ୍ଟ ହି କହିଲେ ଭୁଲ ହେଇଯିବ, ଆମେ ହିମ୍ କହିଲେ ଠିକ୍ ହେବ। ସୋ ଏଇଠି ଆମର ଏରର ଅଛି। The king except him କହିଲେ ଠିକ୍ ହେବ ନୁହେଁ। ଏଠି ଆମେ କ'ଣ କହିବା? ହିମ୍ ଲଗେଇଲେ ଯାଇକି ଠିକ୍ ହେବ, କାରଣ ହିର ଅବଜେକ୍ଟିଭ ହେଉଛି ହିମ୍, ହି ହେଉଛି ଆମର ସବଜେକ୍ଟିଭ। ଚଲୋ next. My house is more spacious than my sister. କୋଉ ପାର୍ଟରେ ଏରର ଅଛି? My house is more spacious than my sister, କୋଉ ପାର୍ଟରେ ଏରର ଅଛି ଆଉ କ'ଣ ଆମେ କରିପାରିବା? ଜଲ୍ଦି। My house is more spacious than my sister. ଏଠି କ'ଣ ଲଗେଇବା ପିଲାମାନେ? କୋଉଠି କ'ଣ ଲଗେଇବା? କ'ଣ ହେବ ୟାର ଆନ୍ସର? ଜଲ୍ଦି। ଆମେ ଯେତେବେଳେ କମ୍ପାରିଜନ୍ କରିବା, କାହା କାହା ଭିତରେ କମ୍ପାରିଜନ୍ କରିବା? ଯଦି ମୁଁ ଏଇନା ରାମକୁ ଶ୍ୟାମ ସହିତ କମ୍ପେୟାର କରିବି, ଆଇଦର ରାମର ଗୁଣ ସହିତ ଶ୍ୟାମର ଗୁଣକୁ କମ୍ପେୟାର କରିବି, ନହେଲେ ରାମର ବୟସକୁ ଶ୍ୟାମର ବୟସ ସହିତ କମ୍ପେୟାର କରିବି, ନହେଲେ ରାମର ହାଇଟ୍କୁ ଶ୍ୟାମର ହାଇଟ୍ ସହିତ କମ୍ପେୟାର କରିବି। ତ କମ୍ପାରିଜନ୍ ଯେତେବେଳେ ହୁଏ, ଦୁଇଟା ସେମ୍ ଜିନିଷ ଭିତରେ କମ୍ପାରିଜନ୍ ହୁଏ। ତ ଏଠି ଆମକୁ ଯେଉଁ କୋଶ୍ଚିନ୍ କହୁଛି, ଏଠି କମ୍ପାରିଜନ୍ କାହା ଭିତରେ ହେଇଛି? ମାଇ ହାଉସ୍, ମୋର ଘରକୁ ମୁଁ ମୋ ସିଷ୍ଟରର ଘର ସହିତ ସିନା କମ୍ପାରିଜନ୍ କରିବି ନା ମୋ ସିଷ୍ଟର ସହିତ କମ୍ପାରିଜନ୍ କରିବି? ମୋ ସିଷ୍ଟରର ଘର ସହିତ କମ୍ପେୟାର କରିବି। ତ ମୋ ସିଷ୍ଟରର ଘର କମ୍ପେୟାର କରିବି ମାନେ ଏଠି ମାଇ ସିଷ୍ଟର ଇଏ ଭୁଲ ଅଛି, ତ ମାଇ ସିଷ୍ଟର୍ସ ହବ, ଆପୋଷ୍ଟ୍ରୋଫି ଏସ୍ ରହିବ ଏଠି, ଆପୋଷ୍ଟ୍ରୋଫି ଏସ୍ ରହିବ। ଏଇ ପାର୍ଟରେ ଏରର ଥିଲା। My house is more spacious than my sister's, sisters କହିଲେ ଠିକ୍ ହେବ। ଚଲୋ next. The accountant took the money from the customer. Year voice change କର। The accountant took the money, the accountant took the money from the customer. ୟାର ଭଏସ୍ ଚେଞ୍ଜ କର, କ'ଣ ହବ ପିଲାମାନେ? ୟାର ଆମେ ଭଏସ୍ ଚେଞ୍ଜ କରିବା। ଭଏସ୍ର ଦୁଇଟା ରୁଲ୍, ଭଏସ୍ ଚେଞ୍ଜରେ ଦୁଇଟା ରୁଲ୍, ଆକ୍ଟିଭ ପାସିଭରେ ଦୁଇଟା ରୁଲ୍। ଟେନ୍ସରେ ନୋ ଚେଞ୍ଜ, ମେନ୍ ଭର୍ବ ଯିବ ଥାର୍ଡ ଫର୍ମକୁ। ତାହେଲେ ଏଠି ଆମର ଥାର୍ଡ ଫର୍ମ, ଏଠି ଆମର ମେନ୍ ଭର୍ବ କିଏ?
ଆଉ ଟେନ୍ସ କ'ଣ ଅଛି? ଟେନ୍ସ ଟୁକ୍ ଅଛି। ଟେନ୍ସ ଅଛି ଟୁକ୍ରେ ଅଛି। ଟୁକ୍ ମାନେ ଆମର V2ରେ ଅଛି। ଯଦି ଆମର ଆକ୍ଟିଭ ଭଏସ୍ରେ V2 ରୁହେ, ତାହେଲେ ପାସିଭ ଭଏସ୍ରେ ଆମେ ୱାଜ୍ ଓୟାର ସହିତ V3 କରିବା। ଇଏ ଆମର ରୁଲ୍ କହୁଛି, ଆକ୍ଟିଭ ପାସିଭର ରୁଲ୍ କ'ଣ କହୁଛି? କ'ଣ ଗାରେଇ ଦେଲି, ଏମିତି ଗାରେଇ ହେଇଗଲା। ହଁ, ଯଦି ଆମର ଆକ୍ଟିଭ ଭଏସ୍ରେ V2 tense ରୁହେ, ତାହେଲେ ପାସିଭ ଭଏସ୍ରେ କ'ଣ ହେଇଯିବ? ଆମେ ୱାଜ୍ ଓୟାର ସହିତ V3 କରିବା ନୁହେଁ? ତାହେଲେ ଟୁକ୍ ଅଛି ମାନେ ଆମେ ଆକୁ ୱାଜ୍ କ'ଣ କରିବା? ୱାଜ୍ ଟେକେନ୍ କରିବା, ନହେଲେ ଓୟାର ଟେକେନ୍ କରିବା। ଆଉ ପିଲାମାନେ, ମନି ତ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍, ଆଉ ଅନକାଉଣ୍ଟେବୁଲ୍ ନାଉନ୍ ପାଇଁ ଆମେ ସିଙ୍ଗୁଲାର ୟୁଜ୍ କରିବା। ତ ସେଥିପାଇଁ ଆମେ ୱାଜ୍ ୟୁଜ୍ କରିବା, ୱାଜ୍ ଟେକେନ୍। ଏଇ ହେଇଯିବ ଏଇ question right answer, option B. Option B ହେଇଯିବ ରାଇଟ୍ ଆନ୍ସର। ୟେସ୍, ଚଲୋ। The body, sorry, the boy has rung the bell. କ'ଣ ହବ ୟାର ଆନ୍ସର? ୟାର ଭଏସ୍ ଚେଞ୍ଜ କର, ଚେଞ୍ଜ ଦ ଭଏସ୍। ୟାର ଭଏସ୍ ଚେଞ୍ଜ କର, କ'ଣ ହବ ୟାର ଆନ୍ସର? ୟାର ଭଏସ୍ ଚେଞ୍ଜ କଲେ କ'ଣ ହେଇଯିବ ୟାର ଭଏସ୍ର ରୁଲ୍ ପିଲାମାନେ? ୟାର ଭଏସ୍ ଚେଞ୍ଜ କର, କ'ଣ ହବ ୟାର answer? The boy has rung the bell. ପ୍ରଥମେ ଆମେ ଅବଜେକ୍ଟକୁ ଆଣିବା। ଅବଜେକ୍ଟ ହେଉଛି the bell, the bell, the bell, the bell, the bell ରହିଲା। ଯଦି ଆକ୍ଟିଭ ଭଏସ୍ରେ ଆମର ହାଜ୍ ରହୁଛି, ତାହେଲେ ପାସିଭ ଭଏସ୍ରେ ହାଜ୍ ପରେ ଆମେ ବିନ୍ ୟୁଜ୍ କରିବା। ଏଠି ହାଜ୍ ପରେ ବିନ୍ ଦୁଇଟା ଅପସନ୍ରେ ଅଛି, ଏକରେ ଅଛି ଆଉ ଡିରେ ଅଛି, ଏରେ ଅଛି ଆଉ ଡିରେ ଅଛି। ତ ଏଠି ଆମେ କ'ଣ ଲଗେଇବା ପିଲାମାନେ? ଇଏ କ'ଣ ଲଗେଇବା ପିଲାମାନେ? କ'ଣ ହବ ଏଇ କ୍ୱେଶ୍ଚିନ୍ର answer? The bell has been rung by the boy. The bell has been rung by the boy. ତ ରଙ୍ଗ ହବ ପିଲାମାନେ ଏଠି ବିଙ୍ଗ ରଙ୍ଗ କ'ଣ ପାଇଁ ଆମେ ୟୁଜ୍ କରିବା? V3କୁ ନେବା ଆମେ। ଅପସନ୍ ଏ ହେବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ଚଲ, ତ ଇଏ ଥିଲା ପିଲାମାନେ ଆଜି କ୍ଲାସ୍ର କ୍ୱେଶ୍ଚିନ୍। ଯଦି ଏଇ କ୍ୱେଶ୍ଚିନ୍ କିଏ ବୁଝିପାରିଲାନି, ତ ପିଲାମାନେ କେମିତି ବୁଝିବ? ଯଦି ତମକୁ ଅ, ଆ, ହର୍ଷେଇ, ଦୁଘେଇ ଏଗୁଡ଼ା ଜଣା ନଥିବ, ତାହେଲେ ତୁମେ ତୁମ ନାଁ କେମିତି ଲେଖିବ? ହଁ, ତୁମେ ତୁମ ନାଁ କେମିତି ଲେଖିବ? ଦସ୍ତଖତ କେମିତି କରିବ? ଯଦି ଗୋଟେ ପିଲାକୁ ABCD ଜଣା ନଥିବ, ସେ ମା କ'ଣ ଜାଣିନଥିବ, ଫଳା ଆମର କ'ଣ ଶବ୍ଦ କ'ଣ କେମିତି ଲେଖାଯାଏ, ଆମର କ'ଣ ଏଗୁଡ଼ା ଯଦି ସେ ଜାଣିନଥିବ, ତାହେଲେ ସେ କେମିତି ତା ନାଁ ଦସ୍ତଖତ କରିବ? କରିପାରିବନି। ଆଉ ନ କରିପାରିବା ବି ଦରକାର। ସେମିତି ବିଲକୁଲ ଯଦି ତୁମେ ଇଂଲିଶର ସବୁତକ ସିଲାବସକୁ କମ୍ପ୍ଲିଟ୍ କରିନ, ଟେନ୍ସ କ'ଣ ଜାଣିନ, ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ ଜାଣିନ, ଭର୍ବ କ'ଣ, ଟେନ୍ସ କ'ଣ, ତ କେମିତି ଜାଣିବ? ତା ମାନେ ତୁମେ କେମିତି ଜାଣିବ? ନ ଜାଣିବା ବି ଦରକାର। ତ ଗୋଟେ ପିଲା ଯଦି ଜାଣିନି ଭର୍ବ କ'ଣ, ସବଜେକ୍ଟିଭ କ'ଣ, ଅବଜେକ୍ଟିଭ କ'ଣ, ନାଉନ୍ କ'ଣ, ପ୍ରିପୋଜିସନ୍ କ'ଣ, ଆର୍ଟିକିଲ୍ କ'ଣ, ଟେନ୍ସ କେମିତି କ'ଣ ଲାଗିବ, କେଉଁ ଟେନ୍ସର କ'ଣ ଷ୍ଟ୍ରକ୍ଚର, ତାହେଲେ ସେ କେମିତି କୋଶ୍ଚିନ୍କୁ ସଲ୍ଭ କରିବ? ଆଉ ବିଲକୁଲ ସେଇ କଥା, ଯଦି ତୁମେ ଏଗୁଡ଼ା ଜାଣିନ ତାହେଲେ ହେଇପାରିବନି। ପ୍ରଥମେ ଆକୁ ବୁଝିବା ପାଇଁ ପଡ଼ିବ। ଆଉ ଗୋଟେ କଥା, ଇଂଲିଶର ସେଣ୍ଟେନ୍ସକୁ ବୁଝିବା ପାଇଁ ପଡ଼ିବ। ଇଂଲିଶର ମିନିଂ କ'ଣ କହୁଛି, ଏଠି ଅଗା ବଗା ଖଗା ଖାଇବାକୁ କହିଛି ନା ଏଠି ଅଗା ବଗା ଖଗା ନାଚିବାକୁ କହିଛି? ଯଦି ତୁମେ ଘୋଷିବ, ଯଦି ତୁମେ ରୁଲ୍କୁ ଖାଲି ଘୋଷିକି କୋଶ୍ଚିନ୍ ସଲ୍ଭ କରିବା ପାଇଁ ଟ୍ରାଏ କରିବ, ତାହେଲେ ଯଦି ଅଗା ବଗା ଖଗା ଖାଇବା ପାଇଁ କହିଥିବ, ତାହେଲେ ତୁମେ ସେଠି କୋଶ୍ଚିନ୍ ଅଗା ବଗା ଖଗାକୁ ନାଚିବା ପାଇଁ କରିଦେବ। ତ ଇଂଲିଶକୁ ସଲ୍ଭ କରିବା ପାଇଁ ହେଲେ ପ୍ରଥମେ ହେଲା ବେସିକ୍ସ ଅଫ୍ ଇଂଲିଶ। ପ୍ରଥମେ ଇଂଲିଶର ଲାଙ୍ଗୁଏଜକୁ ବୁଝିବା ଦରକାର। ଗୋଟେ ଟେନ୍ସ, ଯଦି ଗୋଟେ ସେଣ୍ଟେନ୍ସ ଲେଖାଯାଇଛି, ଏଇ ସେଣ୍ଟେନ୍ସର ମିନିଂ କ'ଣ, ଏଇ ସେଣ୍ଟେନ୍ସକୁ ଯଦି ମୁଁ ଓଡ଼ିଆ କରିବି ତାହେଲେ ୟାର ମିନିଂ କ'ଣ ଆସିବ, ପ୍ରଥମେ ଏଇଟା ଜାଣିବା ଦରକାର। ସେକେଣ୍ଡରେ ଗୋଟେ ଟେନ୍ସ ଯଦି ଲେଖା ହେଇଛି, ୟା ଭିତରେ କେଉଁଟା ନାଉନ୍, କେଉଁଟା ପ୍ରିପୋଜିସନ୍, କେଉଁଟା ଆଡଜେକ୍ଟିଭ, କେଉଁଟା ଭର୍ବ, କେଉଁଟା ଆଡଭର୍ବ, କ'ଣ କେଉଁଟା, ଏସବୁ ଜାଣିବା ଦରକାର। ତାପରେ ଯାଇକି ଇଂଲିଶର ସବୁ ରୁଲ୍ସ ପଢ଼ିବ, କେଉଁଠି ଆମର ଆର୍ଟିକିଲ୍ ଏ ଲାଗିବ, କେଉଁଠି ଆନ୍ ଲାଗିବ, କେଉଁଠି ଦ ଲାଗିବ, କେଉଁଠି କ'ଣ ରହୁଛି। ଏସବୁ ହେଲା ପରେ ଯେତେବେଳେ କୋଶ୍ଚିନ୍ କିଏ ଗୋଟେ ମାଷ୍ଟର ବୁଝଉଛି, ସେତେବେଳେ ଗୋଟେ ପିଲାକୁ ବୁଝିପାରିବ। ତ ଇଏ ଥିଲା ପିଲାମାନେ ଆଜିର କ୍ଲାସ୍। ଦେଖାବ ନେକ୍ସଟ କ୍ଲାସ୍ରେ ଆହୁରି ସବୁ ଧମାଧମ କୋଶ୍ଚିନ୍ ସହିତ କାଲିର କ୍ଲାସ୍ରେ। ତ ଆଜି ପାଇଁ ଏତିକି ପିଲାମାନେ। Thank you ସମସ୍ତଙ୍କୁ ଯେଉଁମାନେ ଏପର୍ଯ୍ୟନ୍ତ ସେସନକୁ ଲାଇଭ୍ ଆଟେଣ୍ଡ କରିଛନ୍ତି। ବାକି ରହିଲା ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ସବୁବେଳେ ଏମିତି କ୍ଲାସେସ୍ ପାଇବା ପାଇଁ। Thank you ସମସ୍ତଙ୍କୁ। ସମସ୍ତଙ୍କର ବଜରଙ୍ଗବଲି ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ।